ଆଜି ମେନ୍ସୁରେସନ୍ ପ୍ରିଭିୟସ୍ କୋଶ୍ଚିନ୍ର ପାର୍ଟ-୪, ପାର୍ଟ 1, 2, 3 ଅପଲୋଡ଼ ହେଇଯାଇଛି। ଏଇ ଯେଉଁ କୋଶ୍ଚିନ୍ ଆମେ ସଲ୍ଭ କରିବା ମେନ୍ସୁରେସନ୍ ବା ପରିମିତିର, ଆଉ ଯେଉଁଟାକି PDF ଆକାରରେ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ ହେଲା। ତେଣୁ ସେଇ କୋଶ୍ଚିନ୍ ଅନୁସାରେ ଖାଲି ନମ୍ବରିଂ କରିକି ଆମେ କରିବା। ବର୍ତ୍ତମାନ ଦେଖ କୋଶ୍ଚିନ୍ ନମ୍ବର କେତେ? 33। ବର୍ତ୍ତମାନ 32 ଯାଏଁ ଆମର ହେଇଯାଇଥିଲା। ଓକେ, ବର୍ତ୍ତମାନ 33 ଦେଖ କ'ଣ ଅଛି। Two cubes each of volume 64 centimeter cube are joined end to end. Find the surface area of the resulting cuboid. ବର୍ତ୍ତମାନ ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଲା ତାକୁ ବୁଝିବା ପାଇଁ ହେଲେ ପ୍ରାକ୍ଟିକାଲ ଟିକେ ଭାବିବାକୁ ପଡ଼ିବ। ସେ କ'ଣ କହୁଛି? ଦୁଇଟା କ୍ୟୁବ୍ ଅଛି। କ'ଣ ଅଛି? ଦୁଇଟା କ୍ୟୁବ୍। କ୍ୟୁବ୍ ମାନେ କ'ଣ? କ'ଣ କ୍ୟୁବ୍ ମାନେ? ଆମର ଯେଉଁ କହୁଛେ ସମଘନ। ସେ କହୁଛି ଦୁଇଟା ସମଘନକୁ ଯୋଡ଼ିଦେଲେ କ'ଣ ହେଇଯାଉଛି? ଆୟତଘନ। ବର୍ତ୍ତମାନ ଧର ଏମିତି ତ ସମଘନ ଚିତ୍ର ନାହିଁ ଆମ ପାଖରେ। ବର୍ତ୍ତମାନ ମନେକର ଧରିକି ଚାଲ ଏଇଟା ହେଲା କ'ଣ ଗୋଟେ ସମଘନ ଧରିକି ଚାଲ, ଏଇଟା ତ କ'ଣ ଆୟତଘନ, ଏଇଟା ଗୋଟେ କ୍ୟୁବଏଡ଼ ଭଳିଆ ହେଇଛି, କିନ୍ତୁ ଧରିକି ଚାଲ ମନେକର ଏଇଟା କ୍ୟୁବ୍। ବର୍ତ୍ତମାନ ଏଇଭଳିଆ ଦୁଇଟା ଦରକାର, ହଁ ନା ନାହିଁ? ସେ କହୁଛି ଏଇ ଦୁଇଟାକୁ ଜଏଣ୍ଟ କଲେ ତାହେଲେ କେଉଁ ଚିତ୍ର ହେଉଛି ଆମର? କ୍ୟୁବଏଡ଼। ତା ମାନେ ମୁଁ ଏମିତି କହିପାରିବି ଗୋଟାକୁ ଚିତ୍ର କରିକି। ବର୍ତ୍ତମାନ ମନେକର ଏଇଟା ହେଲା ଗୋଟେ କ୍ୟୁବ୍। ଓକେ, ବର୍ତ୍ତମାନ ଏଇ ଯାଏଁ ମନେକର ପଳେଇଲା କ୍ୟୁବ୍ଟା, ହଁ ନା ନାହିଁ? ସେ ହେଉଛି ଗୋଟେ କ୍ୟୁବ୍ ଅଛି, କ୍ୟୁବ୍ର ଭଲ୍ୟୁମ୍ କେତେ ଦେଇଛି? 64 ସେଣ୍ଟିମିଟର କ୍ୟୁବ୍। ସେ କହୁଛି ଏଇଭଳିଆ ଦୁଇଟା ଅଛି, ତାହେଲେ ଆଉ ଭଳିଆ ଏମିତି ଗୋଟେ ଚିତ୍ର କରିଦେବି 64 ସେଣ୍ଟିମିଟର, ହଁ ନା ନାହିଁ? ବର୍ତ୍ତମାନ ଏଇଟା V1, ଏଇଟା କ'ଣ V2। ତାହେଲେ ୟାର ଭଲ୍ୟୁମ୍ ହେଲା, ୟାର ଭଲ୍ୟୁମ୍ ହେଲା। 3D picture କଲେ ଏମିତି ହେଇଯିବ। ଛାଡ଼, 3D picture କଲେ ଭୁଲିଯାଅ। ବର୍ତ୍ତମାନ 3D picture କଲେ ଜାଣିଥିବ ତୁମେ ଯେଉଁଟା ଆମର କ୍ୟୁବ୍ ଯେଉଁ ଆମର ଖେଳୁଛେ ହେଲା କ୍ୟୁବ୍, ସେଇଭଳିଆ ହେଇଯିବ। ବର୍ତ୍ତମାନ ସେ କହୁଛି ଏଇ ଦୁଇଟାକୁ ଜଏଣ୍ଟ କଲେ କେଉଁ ଚିତ୍ର ହେଉଛି? କ୍ୟୁବଏଡ଼ ହେଉଛି, ହଁ ନା ନାହିଁ? ଏଇ କ୍ୟୁବଏଡ଼ଟା କ'ଣ ପଚାରିଛି? Total surface. ବର୍ତ୍ତମାନ ଦେଖ, ଏଇଟା କରିବା ପାଇଁ ହେଲେ ଫାଷ୍ଟ ଟାଇମ୍ ଭାବ ଗୋଟେ କ୍ୟୁବ୍ ଦେଇଥିଲା, ତାର ଭଲ୍ୟୁମ୍ ଦେଇଥିଲା, ତାର କ୍ୟୁବ୍ର ଭଲ୍ୟୁମ୍ର ସୂତ୍ର କ'ଣ? ଏ କ୍ୟୁବ୍। ତାହେଲେ ଏ କ୍ୟୁବ୍ is equal କେତେ? 64 ସେଣ୍ଟିମିଟର କ୍ୟୁବ୍। ତାହେଲେ ଏ କେମିତି ବାହାରିବ? ୟାର ରୁଟ୍ କ୍ୟୁବ୍ ବାହାର କରିବ। କ'ଣ ବାହାର କରିବ? ରୁଟ୍ କ୍ୟୁବ୍। ତାହେଲେ କ'ଣ ବାହାର କରିବ? କ୍ୟୁବ୍ ରୁଟ୍ ବାହାର କର କେତେ? 64 ସେଣ୍ଟିମିଟର କ୍ୟୁବ୍। ତାହେଲେ ବର୍ତ୍ତମାନ କେତେ ବାହାର କରିବ? ସେଣ୍ଟିମିଟରର କ୍ୟୁବ୍ଟା କନଭର୍ଟ ହେଇଯିବ କେତେକୁ? ସେଣ୍ଟିମିଟରକୁ। ତାପରେ 64ଟା କନଭର୍ଟ ହେଇଯିବ କେତେକୁ? 4। କାହିଁକିନା 4 ଚଉ 16, 16 ଚଉ 64। ତାହେଲେ ବର୍ତ୍ତମାନ ଏ ହେଲା କେତେ? 4 ସେଣ୍ଟିମିଟର। ତା ମାନେ ଗୋଟେ ଏଜ୍ ତାର କେତେ ହେଲା? 4। ତା ମାନେ ବର୍ତ୍ତମାନ ମନେକର ଫିଗରଟା ଏମିତି କରିବି 3Dରେ, ତାହେଲେ ଏଇଟା ହେଲା 4, ଏଇଟା ହେଲା 4, ଲେନ୍ଥ ବ୍ରେଥ୍ ହାଇଟ୍ ସବୁ ଯାକ କ'ଣ ହେଲା? 4। ବର୍ତ୍ତମାନ ସେ କହୁଛି ତାହେଲେ ଏଇଭଳିଆ କେତେଟା ଚିତ୍ର? ଦୁଇଟା ଚିତ୍ର। ତାହେଲେ ଦୁଇଟା ଚିତ୍ର ହେଲା ମାନେ କ'ଣ ହେଉଛି? ଏଇଟା ମନେକର ଏଇଟା ଗୋଟେ ହେଲା, ତାହେଲେ ଏହାର ଲେନ୍ଥଟା କ'ଣ ହେଲା? ବଢ଼ିଲା। ତାହେଲେ ଲେନ୍ଥ ଥିଲା 4, ତାହେଲେ ଆଉ ଗୋଟେ 4 ମିଶିଲା, ତାହେଲେ କେତେ ହେଇଯିବ? 8। କିନ୍ତୁ କ'ଣ କ'ଣ କନଷ୍ଟାଣ୍ଟ ରହୁଛି ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ତ ଗୋଟେ କ୍ୟୁବଏଡ଼ ସେପ୍ ହେଇଛି, କିନ୍ତୁ ଧରିକି ଚାଲ ଏଇଟା ମନେକର କ୍ୟୁବ୍। ବର୍ତ୍ତମାନ ତାର ଲେନ୍ଥରେ ଚେଞ୍ଜ ହେଲା, ଲେନ୍ଥ ହେଲା 4, ଇଏ ହେଲା 4, କେତେ ହେଲା? 8। କିନ୍ତୁ ତାର ମନେ ରଖିଥିବା ଯେଉଁ ବ୍ରେଥ୍ ଅଛି, ଯେଉଁ ପଛକୁ ଅଛି, ପଛକୁ କେବେ ଚେଞ୍ଜ ହେଇଛି କି? ସେ ଯେଉଁ 4 କି ସେଇ 4। ବର୍ତ୍ତମାନ ଲେନ୍ଥ ହେଇଗଲା କେତେ? 8। ବ୍ରେଥ୍ ହେଲା କେତେ? 4। ବର୍ତ୍ତମାନ ହାଇଟ୍ ଦେଖ, ଯେଉଁ ହାଇଟ୍ ଥିଲା ସେଇ ହାଇଟ୍। ବର୍ତ୍ତମାନ ମନେକର ଏଇଟା 4 ଥିଲା, ତାହେଲେ ଏଇ ହାଇଟ୍ ଅଛି ନା ଅଧିକା ହେଇଯାଇଛି? ସେ କ'ଣ ଏମିତି ରଖିଛି କି? ଏମିତି ଏଣ୍ଡ ଟୁ ଏଣ୍ଡ ରଖିଛି। ଏଣ୍ଡ ଟୁ ମାନେ କ'ଣ? ଏଇଟା ସରିଲା ମାନେ ଏଇଟା ଆରମ୍ଭ କରୁଛି। ବର୍ତ୍ତମାନ ତାହେଲେ ତାର ହାଇଟ୍ କ'ଣ ଅଛି? ସେଇ ସେମ୍ ଅଛି। ତାହେଲେ ହାଇଟ୍ is equal କେତେ? ସେଇ 4। ବର୍ତ୍ତମାନ ତାହେଲେ ଆମେ ଗୋଟେ କ୍ୟୁବଏଡ଼ ପାଇଗଲେ। କ'ଣ ପାଇଗଲେ? କ୍ୟୁବଏଡ଼। ମାନେ ଦୁଇଟା କ୍ୟୁବକୁ ଜଏଣ୍ଟ କଲେ ସେଇଟା କ'ଣ ହେଇଗଲା? କ୍ୟୁବଏଡ଼ ହେଇଗଲା। କ୍ୟୁବଏଡ଼ ହେଇଗଲା ପରେ ବର୍ତ୍ତମାନ କ୍ୟୁବଏଡ଼ର କ'ଣ କ'ଣ ଦେଇଛି ଦେଖ। ହଁ, ତାହେଲେ ଏଇ କ୍ୱେଶ୍ଚନ୍ ଆମେ ଏଇଆ ବୁଝିବା ଯେ ଗୋଟେ କ୍ୟୁବ୍ ଥିଲା, ତାର ଏଜ୍ କେତେ ଥିଲା? 4। ଏପଟେ ଏ କେତେ ଥିଲା? 4। ବର୍ତ୍ତମାନ ରେଜଲ୍ଟାଣ୍ଟଟା କ'ଣ ହେଲା? ମାନେ ରେଜଲ୍ଟ କ'ଣ ବାହାରିଲା? ଗୋଟେ କ୍ୟୁବଏଡ଼। କ୍ୟୁବଏଡ଼ ତାହେଲେ ବର୍ତ୍ତମାନ ୟାର ଲେନ୍ଥ କେତେ ହେଲା? 8। ବର୍ତ୍ତମାନ ୟାର ବ୍ରେଥ୍ କେତେ ଅଛି? 4। ହାଇଟ୍ କେତେ ଅଛି? 4। ବର୍ତ୍ତମାନ ୟାର ଫର୍ମୁଲା କ'ଣ କୁହ? କ୍ୟୁବଏଡ଼ର ଟୋଟାଲ୍ ସର୍ଫେସ୍ ଏରିଆର। ଟୋଟାଲ୍ ସର୍ଫେସ୍ ଏରିଆ ମାନେ କ'ଣ? ଯେତେଟା ସର୍ଫେସ୍ ଏରିଆ ଅଛି ସମସ୍ତଙ୍କର ମିଶିକି। ତାହେଲେ ସୂତ୍ର କ'ଣ ତାର? 2 ହୋଲ୍ ଇଣ୍ଟୁ ଏଲ୍ ଗୁଣନ ଏଚ୍ ମିଶାଣ ବି ଗୁଣନ ଏଚ୍ ମିଶାଣ ବଢ଼ିଲା କିଏ? ଏଲ୍ ଗୁଣନ ବି, ହଁ ନା ନାହିଁ? ବର୍ତ୍ତମାନ କୁହ L B L H B H ସବୁ ଜାଣିଛ। ବର୍ତ୍ତମାନ ଦେଖ, ଏଇଟାକୁ ସିରିଏଲି କିଛି ପକେଇବା କିଛି ଦରକାର ନୁହଁ। ଡାଇରେକ୍ଟ ତୁମେ ଦେଖିଲ 4 4 8 ଅଛି କି 8 4 4 ଅଛି, ଏଇଟାକୁ କେମିତି ପକେଇବ? 2 ହୋଲ୍ ଇଣ୍ଟୁ କ'ଣ କରିବ? 8 ଗୁଣନ 4 କର, ତାର କ'ଣ କରିବ? 4 ଗୁଣନ 4 କର, ଆଉ କ'ଣ କରିବ? ଆଉ କ'ଣ ବଢ଼ିଲା? ଆରେ ଓଲଟେଇକି ଗୋଟେ କରିଦିଅ। 8 ଗୁଣନ 4 ଅଛି, ଆଉ ଗୋଟେ କେତେ କରିବ? 4 ଗୁଣନ 8। ଯେଉଁମାନେ ବୁଝିପାରୁନ ଏ ଅନୁସାରେ ଧର, ଯେଉଁମାନେ ନ ବୁଝିପାରିଲେ ଏମିତି କରିବ। ଲେନ୍ଥ ଦେଇଛି 8, ତାହେଲେ କରିବି 8। ମନେ କେତେ ଜଣ ବୁଝିପାରିଲେନି, ତାହେଲେ ତାଙ୍କ ଅନୁସାରେ ତୁମେ କର। ଲେନ୍ଥ ଦେଇଛି 8, ତାହେଲେ ହାଇଟ୍ କେତେ ଦେଇଛି? 4। ବ୍ରେଥ୍ ଦେଇଛି 4, ହାଇଟ୍ କେତେ ଦେଇଛି? 4। ଲେନ୍ଥ କେତେ ଦେଇଛି? 8। ବ୍ରେଥ୍ କେତେ ଦେଇଛି? 4। ଓକେ।
ତୁମେ ଜାଣିପାରୁନି କରିବ। ବର୍ତ୍ତମାନ ତାକୁ ସଲ୍ଭ କର। 8 ଚଉ 32, 4 ଚଉ 8 ଚଉ 32, ଟୁ ହୋଲ୍ ଇଣ୍ଟୁ ବର୍ତ୍ତମାନ 30 40 3 70, 70 ବଢ଼ିଲା କିଏ? 6 2 8 2 10, ତାହେଲେ କେତେ ହେଲା? 80। ତାହେଲେ 2 ଗୁଣ 80 କେତେ ହେଇଯିବ?
160।
160, 160 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ଅପସନ୍ ଅଛି।
ସ୍କୋୟାର ନୁହଁ, କ୍ୟୁବ୍। କ୍ୟୁବରେ।
ଦେଖ, ବର୍ତ୍ତମାନ ଏଇଟା 160 ସେଣ୍ଟିମିଟର ସ୍କୋୟାର ହେବ, କାହିଁକିନା ଏଇଟା ସର୍ଫେସ୍ ଏରିଆ ଆମେ ବାହାର କରୁଛେ, ହଁ ନା ନାଇଁ? ଏରିଆର ସଦାବେଳେ ୟୁନିଟ୍ କ'ଣ ହେବ? ସ୍କୋୟାର ହେବ। ଏଇଟା କିନ୍ତୁ ଭୁଲ ଦେଇଛି, ସେଣ୍ଟିମିଟର କ୍ୟୁବ୍ କରିଛି, ହେଲା। ତାହେଲେ କରେକ୍ସନ୍ ହେବ, ଏଇଟା କ'ଣ ହେବ? 160 ସେଣ୍ଟିମିଟର ସ୍କୋୟାର। ତାହେଲେ 33 ନମ୍ବର କ'ଣ ହେବ ଆନ୍ସର?
ସି।
33 ନମ୍ବର ସି, 160 ସେଣ୍ଟିମିଟର ସ୍କୋୟାର, କ୍ୟୁବ୍ ନୁହଁ। ନେକ୍ସଟ ଯାଅ, କ୍ୱେଶ୍ଚିନ୍ ନମ୍ବର କେତେ ଅଛି? 34। 34 ବର୍ତ୍ତମାନ କ'ଣ? A rectangular piece of paper 33 centimeter and 22 centimeter wide is rolled along its କ'ଣ length as well as its breadth to form two different cylinders. Find the volume of the cylinder having height 22 centimeter. ବର୍ତ୍ତମାନ ଦେଖ, ଆକୁ ସଲ୍ଭ କରିବାକୁ ହେଲେ ତ ପ୍ରାକ୍ଟିକାଲି ଭାବିବାକୁ ପଡ଼ିବ। କ'ଣ ବର୍ତ୍ତମାନ ସେ କହୁଛି? ବର୍ତ୍ତମାନ ଗୋଟେ କ'ଣ ରେକ୍ଟାଙ୍ଗୁଲାର ସେପ୍ର କ'ଣ ଅଛି ଗୋଟେ ପେପର, ହଁ ନା ନାହିଁ? ବର୍ତ୍ତମାନ ରେକ୍ଟାଙ୍ଗୁଲାର ସେପ୍ର ପେପରର କ'ଣ କ'ଣ ଦେଇଛି ସିଏ? ବର୍ତ୍ତମାନ ମନେକର ଏଇଟା ହେଲା ଗୋଟେ ପେପର, ହେଲା ପେପର। ବର୍ତ୍ତମାନ ୟାକୁ ମୁଁ ଚିତ୍ର କଲି, ଚିତ୍ର କର। ଏ ଚିତ୍ରକୁ ଦେଖନି, ସେ ସାଇଜ୍ ହେଉଛି ନା ହେଉନି, ହେଲା ଆଡ଼ଜଷ୍ଟମେଣ୍ଟ କରିଦିଅ, ପ୍ରାକ୍ଟିକାଲି ବୁଝିବାକୁ ଚେଷ୍ଟା କର। ଓକେ, ମନେକର ଏଇଟା ହେଲା ଗୋଟେ ରେକ୍ଟାଙ୍ଗଲ। ବର୍ତ୍ତମାନ ୟାର ଲେନ୍ଥ କେଉଁଟା, ବ୍ରେଥ୍ କେଉଁଟା ତୁମକୁ ଲାଗୁଛି? ତାହେଲେ ଏଇଟା ନିହାତି ବଡ଼ ଅଛି, ମାନେ ଏଇଟା କ'ଣ ହେବ? ଲେନ୍ଥ। ଯେଉଁଟା ଛୋଟ ଅଛି ସେଇଟା କ'ଣ ହେବ? ବ୍ରେଥ୍, ହଁ ନା ନାହିଁ? ବର୍ତ୍ତମାନ କୁହ, ବର୍ତ୍ତମାନ ଲେନ୍ଥ କେତେ, ବ୍ରେଥ୍ କେତେ? ବର୍ତ୍ତମାନ ଲେନ୍ଥ ହେଲା କେତେ? 33 ସେଣ୍ଟିମିଟର। ବ୍ରେଥ୍ କେତେ?
22।
ସିଏ କହୁଛି ଏଇ ପେପରଟାକୁ ସିଏ କ'ଣ ଦୁଇ ପ୍ରକାର ଷ୍ଟାଇଲରେ ଭାଙ୍ଗିକି କ'ଣ କରିଛି? ସିଲିଣ୍ଡର, ହଁ ନା ନାହିଁ? ବର୍ତ୍ତମାନ କେତେ ଜଣ ରୋଲ୍ ଖାଉଥିବ, ହଁ ନା ନାହିଁ? ରୋଲ୍ ମାର୍କେଟରେ ଖାଉଛ, ଫାଷ୍ଟଫୁଡ଼୍ ଦୋକାନ। ବର୍ତ୍ତମାନ ସିଏ ଦେଖିବ ପେପରଟାକୁ ସିଏ କେମିତି ଗୁଡ଼େଇଥିବ? ଦେଖିଛ ରୋଲ୍ଟା ଖାଇଲା ବେଳେ ପେପରଟା ପ୍ରାୟତଃ ସିଏ ଏମିତି ଏମିତି ଗୁଡ଼େଇଥିବ, ରୋଲ୍ଟା ଥିଲା ତା ଚାରିପଟେ ଏମିତି ଗୁଡ଼େଇଥିବ, ହଁ ନା ନାହିଁ? ଓକେ, ଇଏ କହୁଛି ପେପରଟାକୁ ସିଏ ସେମିତି ଗୁଡ଼େଇବ। କ'ଣ ତାହେଲେ ଦୁଇ ପ୍ରକାର ଗୁଡ଼େଇ ପାରିବ। ଆଇଦର ସେ ଯଦି ଗୁଡ଼େଇବ ଏମିତି ଗୁଡ଼େଇବ, ତାହେଲେ ଏମିତି ଗୁଡ଼େଇଲେ ବର୍ତ୍ତମାନ କୁହ, ବର୍ତ୍ତମାନ ମୁଁ ଗୋଟେ ନାଁ ଦେଇଦେଇଛି କ'ଣ, ତମେ ନିଜେ ପ୍ରାକ୍ଟିକାଲ ଦେଖିପାରିବ। ଏଇଟା ମନେକର 33 ଦେଇଦେଇଛି କ'ଣ ଲେନ୍ଥଟା, ବ୍ରେଥ୍ ଦେଇଦେଇଛି କେତେ? 22। ବର୍ତ୍ତମାନ ସେ ମନେକର ଏମିତି ଗୁଡ଼େଇବ, ଏ ତ ପୁରା ଏଇଟା ତ ହେଉନି, କିନ୍ତୁ ଏଇଟା ପ୍ରାକ୍ଟିକାଲି ତୁମେ ଚେଷ୍ଟା କରିବ ବଡ଼ ଟିକେ କାଗଜ ନେଇକି। ଆଉ ବର୍ତ୍ତମାନ ଏମିତି ମନେକର ଗୋଲ ବୁଲେଇ ଦେଲା। ବର୍ତ୍ତମାନ ଦେଖ, ଏ ଯେଉଁ ଗୋଲ ବୁଲେଇ ଦେଲା, ବର୍ତ୍ତମାନ ଏଇଟା କେଉଁଟା ଠିଆ ହେଲା? ତାହେଲେ ପୁରା ହାଇଟ୍ଟା ଠିଆ ହେଇଛି, ମାନେ ଯେଉଁଟା ଲେନ୍ଥଟା ଠିଆ ହେଇଛି ନା ବ୍ରେଥ୍ଟା ଠିଆ ହେଇଛି? ଲେନ୍ଥଟା ଠିଆ ହେଇଛି। ତାହେଲେ ଏଇ ଯେଉଁ ସିଲିଣ୍ଡରଟା ହେଲା, ଦୁଇଟା ସିଲିଣ୍ଡର ହେବ, ଦୁଇ ପ୍ରକାର ଭାଙ୍ଗିଲେ। ଏଇ ସିଲିଣ୍ଡରରେ ବର୍ତ୍ତମାନ ୟାର ହାଇଟ୍ is equal କ'ଣ ହେବ? ୟାର କେତେ? ଲେନ୍ଥ। ତାହେଲେ ଲେନ୍ଥ ଏଠି ନା କେତେ କୁହ? କେତେ ଏଠି ନା ହେବ? 33। ତାହେଲେ ଲେନ୍ଥ ଏଠି ନା କେତେ? ତାହେଲେ ହାଇଟ୍ ଏଠି କେତେ ହେଲା? 33। ବର୍ତ୍ତମାନ ଏଇ 33ଟା କ'ଣ ହେଲା ତାର ଲେନ୍ଥ କାହାର? ଏ ଯେଉଁ ରେକ୍ଟାଙ୍ଗଲର। ବର୍ତ୍ତମାନ କୁହ ତାହେଲେ ଏଠି ନା ବ୍ରେଥ୍ ତାର କେତେ ହେଇଯିବ? ବ୍ରେଥ୍ଟା କେତେ ତାର? 22। ତା ମାନେ ଏଇ ଯେଉଁ ଘୁରିକି ଅଛି ଏଇଠି ନା ଦେଖ, ଏ ଯେଉଁ ଚାରିପଟ ବୁଲିକି ଅଛି, ତାହେଲେ ଏଟା କ'ଣ ସର୍କମଫରେନ୍ସ କାହାର? ସର୍କଲର। ତାହେଲେ ଯେଉଁ ବ୍ରେଥ୍ଟା କେତେ ତାର ଅଛି ବର୍ତ୍ତମାନ ଯେଉଁ ମନେ ରଖିଥିଲେ କେତେ? 22। ତା ମାନେ ତା ଏଇ ପରିଧିଟା କେତେ ହେଲା ବର୍ତ୍ତମାନ? 22। ମାନେ ଟୁ ପାଇ ଆର୍ ହେଲା କେତେ? 22, ହଁ ନା ନାହିଁ? ବୁଝିପାରିଲ? ତାହେଲେ ଇଏ ହେଲା ଗୋଟେ ସିଲିଣ୍ଡର, ଯେଉଁ ସିଲିଣ୍ଡରର ବର୍ତ୍ତମାନ ହାଇଟ୍ ହେଲା କେତେ? 33। ତାହେଲେ ତା ବ୍ରେଥ୍ ହେଇଗଲା କେତେ? ରେକ୍ଟାଙ୍ଗୁଲାର। କିନ୍ତୁ ଏଠି ବର୍ତ୍ତମାନ ସର୍କଲରେ କ'ଣ ହେଲା ତାର ପେରିମିଟର, ମାନେ ପେରିମିଟର କେତେ ହେଲା? 22। ସେ କହୁଛି ଏଇ ଚିତ୍ରଟା ନୁହଁ, ଚିତ୍ର ଆଉ ଗୋଟେ ଅଛି। କ'ଣ ଚିତ୍ର? ବର୍ତ୍ତମାନ ଓଲଟା ଟିକେ ଭାଙ୍ଗିଦେଲା, କ'ଣ ଆଉ ଗୋଟେ ସିଲିଣ୍ଡର ସେ ତିଆରି କଲା। ବର୍ତ୍ତମାନ ଆମେ କେଉଁଟାକୁ ଭାଙ୍ଗିଥିଲେ? 33 କରିଥିଲେ, କ'ଣ ହାଇଟ୍ କରିଥିଲେ। ବର୍ତ୍ତମାନ ଆମେ ଓଲଟେଇ ଦେବା, ଓଲଟେଇ ଦେବା, ଏମିତି କରିଦେବା, ଏମିତି। ଓକେ, ଏମିତି କରିଦେଲେ ବର୍ତ୍ତମାନ ଦେଖ ତାର ଲେନ୍ଥ କେତେ ଅଛି? 33। ତାହେଲେ 33ଟା ବର୍ତ୍ତମାନ ମୋଡ଼ି ହେଇଗଲା। ତାହେଲେ ଉପରେ ଠିଆ ହେଲା କିଏ ହାଇଟ୍ ହେଇକି?
22।
22। ବୁଝିପାରିଲ? ତାହେଲେ ହାଇଟ୍ ଏଠି କେତେ ହେଲା?
22।
ତାହେଲେ ଇନଡାଇରେକ୍ଟଲି ଏଇଟା କ'ଣ? ରେକ୍ଟାଙ୍ଗଲର କ'ଣ ଏଇଟା? ବ୍ରେଥ୍। ବୁଝିପାରୁଛ ଟି କେଉଁଟା କେଉଁଠି କନଭର୍ସନ୍ ହେଉଛି? ତାହେଲେ ରେକ୍ଟାଙ୍ଗଲର ବଳିଲା କ'ଣ? ଲେନ୍ଥ ବଳିଲା। ତାହେଲେ ଲେନ୍ଥଟା ଏଠି ନା କେତେ ହେଇଯିବ? ଆରେ 22 ହେଲା ବ୍ରେଥ୍, ଲେନ୍ଥ କେତେ ହେଇଯିବ? 33। ତାହେଲେ ଏଇଟା ବର୍ତ୍ତମାନ କେଉଁ ସେପ୍ ନେଇଛି? ବର୍ତ୍ତମାନ ଚାରିପଟେ ଯେଉଁ ବୁଲିଛି, ଏଠି ଚାରିପଟେ ବୁଲିଲା, ତାହେଲେ ଏଇଟା କ'ଣ ହେଲା? ଗୋଟେ ସର୍କଲର ସେପ୍ ନେଇଗଲା। ତାହେଲେ ସର୍କଲର ବର୍ତ୍ତମାନ ଏଇଟା କ'ଣ ହେଲା? ପେରିମିଟର। ଓକେ, ବର୍ତ୍ତମାନ ଦେଖ, ତାହେଲେ ସେ ଲେନ୍ଥ ହଉ କି ବ୍ରେଥ୍ ହଉ, ବର୍ତ୍ତମାନ ସେ ଯେଉଁ ବୁଲିକି ହେଇଗଲା ସିଲିଣ୍ଡର ଦୁଇଟା, ତାହେଲେ ବର୍ତ୍ତମାନ ହାଇଟ୍ ଆମର କେତେଟା ବାହାରୁଛି? ଗୋଟେ କେସ୍ରେ 22 ବାହାରୁଛି, ଗୋଟେ କେସ୍ରେ କେତେ ବାହାରୁଛି? 33 ବାହାରୁଛି, ହଁ ନା ନାହିଁ? ତାହେଲେ ସେ ଯେଉଁ ଦୁଇଟା ସିଲିଣ୍ଡର ଦେଇଛି, ସେ ପଚାରିଛି କ'ଣ ଦୁଇଟା ସିଲିଣ୍ଡର ଦେଇଛି କି? ସେ ବର୍ତ୍ତମାନ କ'ଣ ଅଛି? ଗୋଟେ ସିଲିଣ୍ଡର। ସେ ଗୋଟେ ସିଲିଣ୍ଡର କ'ଣ ପଚାରିଛି? କ'ଣ ଦେଇଛି ସେଟା? ତାର ହାଇଟ୍ ଦେଇଛି। ତାହେଲେ ହାଇଟ୍ ରେଟ୍ କେତେ ଦେଇଛି ଗୋଟେ ସିଲିଣ୍ଡର?
22।
22। ତା ମାନେ ମୋତେ କୁହ, ଏଇ ଚିତ୍ରଟା ନେବା ନା ଏଇଟା ନେବା? ତାହେଲେ ଏଇଟା କାହିଁ ନେବାନି? କାହିଁକିନା ଆମେ ଗୋଟେ ପଚାରିନି। ତାହେଲେ ଏଇଟା ନେବା ନାହିଁ। ଓକେ, ତାହେଲେ କେଉଁଟା ନେବା? ଏଇଟା। ବର୍ତ୍ତମାନ ଏଇଟା ନେଲା ମାନେ ବର୍ତ୍ତମାନ ୟାର ଆଉ କିଛି ଦରକାର ଅଛି କି ନାହିଁ। ତା ମାନେ ସେ କହୁଛି ହାଇଟ୍ ହେଲା କେତେ? 22। ତାହେଲେ ଆକ୍ଚୁଆଲି ଯେଉଁ ରେକ୍ଟାଙ୍ଗଲର 22ଟା କ'ଣ? ବ୍ରେଥ୍। ତାହେଲେ ବଳିଲା ତାର କ'ଣ ଆଉ? ଲେନ୍ଥ। ତାହେଲେ ଲେନ୍ଥଟା କେତେ? 33। ତା ମାନେ ଯେଉଁ ଲେନ୍ଥଟା ହେଲା, ଏଇ ସର୍କଲ ଆକାରରେ ସେ ବୁଲିଛି କି ନାହିଁ ଚାରିପଟଟା? ତା ମାନେ ଏଇଟା ମୁଁ କହିପାରିବି ଟୁ ପାଇ ଆର୍ କି ନାହିଁ? ମାନେ ତା ପେରିମିଟର ସର୍କଲର। ତା ମାନେ ଆମର ହାଇଟ୍ ଦେଇଦେଲା କେତେ? 22। ଟୁ ପାଇ ଆର୍ ଦେଇଦେଲା କେତେ? 33। ତାହେଲେ ଆମର କ'ଣ ପଚାରିଛି? ସିଲିଣ୍ଡର କ'ଣ ପଚାରିଛି? ଭଲ୍ୟୁମ୍। ତାହେଲେ ଭଲ୍ୟୁମ୍ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ବର୍ତ୍ତମାନ କ'ଣ ଏଚ୍ ଦେଇଦେଇଛି? ଏଚ୍ କେତେ ଦେଇଛି? 22। ୟା ଚିତ୍ର କଥା ଭୁଲିଯା। ବର୍ତ୍ତମାନ କ'ଣ ପଚାରିଛି? ଭଲ୍ୟୁମ୍ ପଚାରିଛି। ତାର ଆର୍ ଆମେ ବାହାର କରିପାରିବା ଏଇଥିରୁ?
ହଁ।
ବାହାର କର। ବର୍ତ୍ତମାନ କୁହ, ଟୁ ପାଇ ଆର୍ ଇଜ୍ ଇକ୍ୱାଲ୍ କେତେ?
33।
That implies R is equal କେତେ ହେବ? 33 ବାଇ Two ପାଇ, ହଁ ନା ନାହିଁ?
2 pi.
ଦେଖ, ଏଠି ମୁଁ କିଛି ଆଉ ବାହାର କରିବିନି, ଡାଇରେକ୍ଟ କେଉଁଠି ପକେଇବି? ଏଠି ପକେଇଦେବି, କାରଣ ସୁବିଧା ହେବ ମୋତେ ଟିକେ। ତାହେଲେ ଆର୍ ଭ୍ୟାଲୁ ଏଠି ନା କେତେ ବାହାରିଲା? 33 ବାଇ କେତେ?
2 pi.
ଏଇନା ସର୍ଟକଟ୍ରେ କାଟିଲେ ହେବ, କିନ୍ତୁ ମୁଁ ଏତେ କାହିଁ କାଟିବି? କାଟିବିନି। ମୋତେ ଆର୍ ଭ୍ୟାଲୁ ବାହାର କଲା, ଏଚ୍ର ଭ୍ୟାଲୁ ଦେଇଛି। ତାହେଲେ ବର୍ତ୍ତମାନ ଭଲ୍ୟୁମ୍ ସୂତ୍ର ବାହାର କରିବ କେତେ ହେବ? ଭଲ୍ୟୁମ୍ ଇଜ୍ କେତେ ହେବ? ପାଇ ଆର୍ ସ୍କୋୟାର ଏଚ୍।
H.
ବର୍ତ୍ତମାନ ପାଇ ଜାଗାରେ କେତେ ପକେଇବି? ପାଇ। ଆର୍ ଜାଗାରେ କେତେ ପକେଇବି?
33 by 2 pi
33 Bai two ପାଇର
square.
Whole square. Okay, ଗୁଣନ କେତେ? ଏଚ୍। ଏଚ୍ ଜାଗାରେ କେତେ ପକେଇବି?
22।
22। ବର୍ତ୍ତମାନ ଏତିକି ସଲ୍ଭ କରିଦେଲେ ଆମର କ'ଣ ବାହାରିବ?
ଆନ୍ସର।
ଭଲ୍ୟୁମ୍ ବାହାରିବ। ଭଲ୍ୟୁମ୍ ଯାଟା ଆନ୍ସର। ବର୍ତ୍ତମାନ ଦେଖ, ଅପସନ୍ରେ କ'ଣ ଅଛି? ପଏଣ୍ଟ ଅଛି ନା ପୁରା
ପଏଣ୍ଟ ଅଛି।
ଇଏ ଅଛି, ରାଉଣ୍ଡ ଅଛି? ପଏଣ୍ଟ ଅଛି। ତାହେଲେ ନିହାତି ଏଇଟା ରେଜଲ୍ଟ କ'ଣ ବାହାରିବ? ପଏଣ୍ଟ ବାହାରିବ। ଦେଖ, ଏଠି ନନ୍ ଅଫ୍ this option ଅଛି। ତାହେଲେ ଏଠି ଆମେ ଅପସନ୍କୁ କାଟିକି କରିପାରିବା ନାହିଁ, ଡାଇରେକ୍ଟ ଆମକୁ ସଲ୍ଭ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଏଟାକୁ ସଲ୍ଭ କରିବା। ବର୍ତ୍ତମାନ ଦେଖ, ତାହେଲେ ଆମର ଏଠି ନା ସଲ୍ଭ କରିବାର ଥିଲା। ବର୍ତ୍ତମାନ ଭଲ୍ୟୁମ୍ ଇଜୁଆଲ କେତେ ଥିଲା? ପାଇ ଆର୍ ସ୍କୋୟାର ଗୁଣନ ଏଚ୍। ତାହେଲେ ଏଚ୍ ଦେଇଥିଲା କେତେ ଆମର? କେତେ ଦେଇଥିଲା? ଆର୍ ଇଜୁଆଲ କେତେ ବାହାରିଥିଲା? 33 ବାଇ କେତେ?
2 ପାଇ।
ଟୁ ପାଇ। ବର୍ତ୍ତମାନ ୟାର କ'ଣ ବାହାରିବ? ସ୍କୋୟାର, କାରଣ ଆର୍ ସ୍କୋୟାର ପାଇକୁ ପାଇ ରହିଲା, ହଁ ନା ନାହିଁ? ବର୍ତ୍ତମାନ ପାଇ ଜାଗାରେ ଭ୍ୟାଲୁ ପକେଇବେ ଏଥରକ 22 ବାଇ 7। ବର୍ତ୍ତମାନ ଏଇଟା କେତେ ବାହାରିବ? 33 ଗୁଣନ ଟୁ ପାଇର ହୋଲ୍ ସ୍କୋୟାର କେତେ ହେଇଯିବ? ଫୋର୍ ପାଇ ଆର୍ ସ୍କୋୟାର, ହଁ ନା ନାହିଁ? ଫୋର୍ ପାଇ ଆର୍ ସ୍କୋୟାର ମାନେ କ'ଣ? ଫୋର୍ ଗୁଣନ 22 ଗୁଣନ 22, 22 ବାଇ 7 ଅଛି। ତାହେଲେ ତଳେ ଗୁଣନ କ'ଣ କରିବି? 7 ଗୁଣନ 7 ଗୁଣନ କେତେ? ହଁ ନା ନାହିଁ? ଆଉ କିଛି ଅସୁବିଧା ଅଛି? ବର୍ତ୍ତମାନ ଦେଖ, ଏଇନା ହରଣ ହେଇଛି, ଉପରକୁ ଗଲେ କ'ଣ ହେଇଯିବ? ଗୁଣନ। ଓକେ, ତାହେଲେ ଏଇଟା ଲିଭେଇ ଦେବି। ବର୍ତ୍ତମାନ କଟାକଟି କର। ଏଇଟା 22 22 କଟିଗଲା। ଆଉ କୋଉଠି କଟିବ? 22 22 କଟିଗଲା। ଆଉ କିଛି ଅଛି କି?
7 7।
7 7 କଟିଗଲା। ଆଉ କିଛି କଟିବ? ବର୍ତ୍ତମାନ ବଳିଲା କେତେ? 33 ଗୁଣନ 33 ଗୁଣନ କେତେ? 7 ବାଇ କେତେ? 4। ନିହାତି ଏଇଟାକୁ ଗୁଣିକି ଆମେ ବାହାର କରିବା। ଓକେ, ବର୍ତ୍ତମାନ ଗୁଣନ କର ଭାଇ। 33 ଗୁଣନ 33 ଗୁଣନ 7। ତାହେଲେ କେମିତି ଗୁଣିବ କୁହ? ଗୋଟାକୁ ଆଗ ଗୁଣି ଦିଅ। 7 ତିରି 21, 1 ରଖିଲା 2, 7 ତିରି 21, 2 23। ତାହେଲେ କେତେ ବାହାରିଲା ଏଟା? 231। ତାହେଲେ ଗୋଟେ ବାହାରିଲା 231 ଗୁଣନ କେତେ କରିବ ପୁଣି? 33। ତାହେଲେ ଗୁଣ 33 କେ 33, 3 ରଖିଲା 3। ଦେଖ, ଏଇଟା ମୁଁ ଡାଇରେକ୍ଟ ଏମିତି କାହିଁ ଗୁଣୁନି? ଏମିତି ତ ସମସ୍ତେ ଗୁଣୁଛନ୍ତି, ଏମିତି ଗୁଣିଲେ ଲାଭ କ'ଣ? ତାହେଲେ ତୁମେ ଶିଖିବ କ'ଣ? ହଁ ନା ନାହିଁ? ତାହେଲେ ଆମେ ଡାଇରେକ୍ଟ ପାଟିରେ ପାଟିରେ ଗୁଣିବା। ବର୍ତ୍ତମାନ କୁହ, ତାହେଲେ ଫାଷ୍ଟ ମୁଁ କ'ଣ କଲି? ଏଇ ଦୁଇଟାକୁ ଗୁଣିଦେଲି। ଗୁଣିଦେଲି କେମିତି? 7 ତିରି 21, 1 ରଖିଲା 2, 7 ତିରି 21, 2 23। ତାହେଲେ ଏଇଟା କେତେ ହେଲା? 201। ତାହେଲେ ଏଇ ଦୁଇଟା ମିଶିକି ହେଲା କେତେ? ମିଶିକି ମାନେ ଗୁଣିକି ହେଲା। ବର୍ତ୍ତମାନ ବାହାରିଲା କିଏ? 33 ଗୁଣନ କେତେ କରିବି? 231। ବର୍ତ୍ତମାନ 33 କେ 33, 3 ରଖି ହେଲା 3। ତାପରେ 33 ତିରି କେତେ? 99। 99 ବଳିଥିଲା କେତେ ଆମର? 3। 99 3 ହେଲା କେତେ? ତାହେଲେ 2 ରଖିଲା କେତେ? 10। ତାପରେ 33 ଦୁଣେ 66, 66 10 76। ବର୍ତ୍ତମାନ ବାହାରିଲା କେତେ? 7623। ତାହେଲେ ତଳେ କେତେ ରହିବ? 4। ହଁ ନା ନାହିଁ? ଓକେ, ଯେଉଁଟା ତୁମେ ବୁଝିପାରୁନ ଏଟା ଡାଇରେକ୍ଟ ତୁମେ ଗୁଣିବ, ହେଲା, ଏମିତି ଛୋଟ ପିଲାଙ୍କ ଭଳିଆ। ବର୍ତ୍ତମାନ 7623 ବାଇ କେତେ? 4। ବର୍ତ୍ତମାନ ଆକୁ ଆମେ ହରିବା। 7623 ହରଣ କେତେ? 4। ତାହେଲେ 4 କେ 4, 7ରୁ 4 ଗଲେ 3, ଓହ୍ଲେଇଲା କେତେ? 6।
4 9 36, ଓହ୍ଲେଇଲା 0। ବର୍ତ୍ତମାନ ଓହ୍ଲେଇଲା 2। ବର୍ତ୍ତମାନ ଏଠି 4 ବଡ଼ ଅଛି, ଏଠି ଛୋଟ ଅଛି, ତାହେଲେ ଏଠି କିଛି ହେଇପାରିବ କି? ତାହେଲେ ଏଠି କ'ଣ ଦେବ? 0 ଦେବ। 4 0 0, ଓହ୍ଲେଇଲା କେତେ? 2ରୁ 0 ଗଲେ 2। ତାହେଲେ ଓହ୍ଲେଇବ କେତେ ଏଠି ନା 3। ବର୍ତ୍ତମାନ କୁହ କେତେ ହେବ?
4
4 ପଞ୍ଚା 20, 4 ସତା ନେଇଗଲେ 28 ହେଇଯିବ, ବଡ଼ ହେଇଯିବ ହେଲା। ତାହେଲେ କେତେ ହେଇଯିବ? 3 0 ଗଲେ 3। ତାହେଲେ ବର୍ତ୍ତମାନ ବଢ଼ିଲା 3, ବର୍ତ୍ତମାନ ଛୋଟ ହେଲା, ତାହେଲେ କ'ଣ ଦେବ? ଏଠି ଦେବ ପଏଣ୍ଟ, ଏଠି କ'ଣ ଦେବ? 0।
0।
ତାହେଲେ 4 ସତା 28, ବଢ଼ିଲା କେତେ?
28।
2। ବର୍ତ୍ତମାନ ପୁଣି କ'ଣ କରିବ? ଏଠି ଦେବ 0, 4 ପଞ୍ଚା 20।
20।
ବର୍ତ୍ତମାନ ରେଜଲ୍ଟ ବାହାରିଲା 1905.75। ଏଇଟା ବର୍ତ୍ତମାନ କ'ଣ ବାହାରିଲା? 1905.75 କ'ଣ ହେଲା? ସେଣ୍ଟିମିଟର ମନେକର ଦେଇଥାନ୍ତା, ତାହେଲେ କ'ଣ ହେବ? ସେଣ୍ଟିମିଟର କ'ଣ ହେବ? କ୍ୟୁବ୍ ଭଲ୍ୟୁମ୍ ଅଛି ମାନେ ଏଇଟା କ'ଣ ବାହାରିଲା? Volume of the cylinder. Clear? ତାହେଲେ ବର୍ତ୍ତମାନ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 34 କ'ଣ ହେବ? ଅପସନ୍ କେତେ? ଅପସନ୍ ବି, 34 ବି, 1905.75 centimetre cube. Next ଦେଖ, କ୍ୱେଶ୍ଚିନ୍ ନମ୍ବର 35 କ'ଣ ଅଛି? A point P is 13 centimeter from the center of the circle. The length of the tangent drawn from P to circle C. A circle is 12 centimeter. Find the radius of the circle. ବର୍ତ୍ତମାନ ସେ କହୁଛି ଗୋଟେ ସର୍କଲ, ସର୍କଲ ମାନେ କ'ଣ? ବୃତ୍ତ। ତାହେଲେ ବୃତ୍ତର କ'ଣ ଦେଇଛି? ସେଣ୍ଟର ଦେଇଛି। ସେଣ୍ଟର ମନେକର ହେଲା ଓ ହେଲା, ସେ ନ ଦେଉ ପଛେ ଆମେ ନେବା ଓ। ବର୍ତ୍ତମାନ କହୁଛି ଏ ପଏଣ୍ଟ ପି, ଗୋଟେ ପଏଣ୍ଟ ଅଛି କି ପି, ତାହେଲେ କେତେ ସେଣ୍ଟିମିଟର ଦୂରରେ ଅଛି ସିଏ ସେଣ୍ଟରଠୁ? 13 ସେଣ୍ଟିମିଟର ଦୂରରେ, ହଁ ନା ନାହିଁ? ତାହେଲେ ଓରୁ ପି ମୁଁ ଜଏଣ୍ଟ କରିଦେବି, କ'ଣ କରିବି? 13 ସେଣ୍ଟିମିଟର। ସେଇଥିପାଇଁ ଓ ଏଇଟା ନେଇଛି, ସୁବିଧା ହେବ ବୋଲି ହେଲା। ତାହେଲେ ବର୍ତ୍ତମାନ ଓ ପି ଗୋଟେ କେତେ? 13 ସେଣ୍ଟିମିଟର। ପ୍ରାକ୍ଟିକାଲ ତୁମେ କେମିତି ନେବ ହେଲା ପରୀକ୍ଷାରେ, ନହେଲେ ବୁଝିବ କେମିତି? ତା ନେକ୍ସଟ କ'ଣ ଦେଇଛି? A tangent is drawn from the point P to the circle ଏଇଟା ଅଛି। ବର୍ତ୍ତମାନ ପି ରୁ ଗୋଟେ ଟ୍ୟାଞ୍ଜେଣ୍ଟ ଡ୍ରନ୍ କରିବା। ବର୍ତ୍ତମାନ ଟ୍ୟାଞ୍ଜେଣ୍ଟ ମିନିଂ କ'ଣ କୁହ? ସ୍ପର୍ଶକ। କହିଥିଲି ଆଗରୁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ। ଟ୍ୟାଞ୍ଜେଣ୍ଟ ମାନେ କ'ଣ? ସ୍ପର୍ଶକ। ତା ମାନେ ଏମିତି ଗୋଟେ ଲାଇନ୍ ଯେଉଁଟାକି ବୃତ୍ତକୁ ଏକ୍ସଟର୍ନାଲି ଗୋଟିଏ ପଏଣ୍ଟରେ ଟଚ୍ କରୁଥିବ ବା କ'ଣ କରୁଥିବ, ତାକୁ କ୍ରସ୍ କରିକି ଯାଉଥିବ ଗୋଟିଏ ପଏଣ୍ଟରେ ହେଲା। ବର୍ତ୍ତମାନ କୁହ, ଗୋଟିଏ ପଏଣ୍ଟରେ କ୍ରସ୍ କରିବ, ଏ ସରି ଟଚ୍ କରିବ, ସରି ଭୁଲ କହିଦେଲି, କ୍ରସ୍ ନାହିଁ ଟଚ୍ କରିବ। କ୍ରସ୍ କଲେ ତ ଏମିତି ହେଇଯିବ। ହଁ, ଆଉ ଗୋଟେ ଜିନିଷ, କ୍ରସ୍ କଲେ ବି କେବେ ବି ସେ ବିନା ଦୁଇଟା ପଏଣ୍ଟରେ କ୍ରସ୍ ହେଇପାରିବ କି? ହେଇପାରିବନି। ଏମିତି ଯେମିତି ବସେ, ମନେକର ଏମିତି ବସିଲା, ତାହେଲେ ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ ହେଲା କି? ଗୋଟେ ପଏଣ୍ଟରେ କେମିତି କ୍ରସ୍ କରିବ? ହେଇପାରିବ କି? ପସିବୁଲ୍ ହେଇପାରିବ ନାହିଁ। ବର୍ତ୍ତମାନ ଦେଖ, ତାହେଲେ କ'ଣ କରିବି ମୁଁ? ଟଚ୍ କରେଇବି। କ'ଣ କରିବି? ଟ୍ୟାଞ୍ଜେଣ୍ଟଟାକୁ ଟଚ୍ କରିବି। ତାହେଲେ ମୁଁ ଏମିତି ଚିତ୍ର କରିପାରିବି? ଏମିତି ହେଉନି, ଆଉ ଟିକେ ତିର୍ଯ୍ୟକ କଲେ ହେବ। ଏମିତି କରିଦେଲେ ହେବ। ହେ ଭାଇ, ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ହେଲା ମନେକର ପଏଣ୍ଟ ହେଲା କେତେ? ମନେକର ଏଇଟା ହେଲା ଓ ପି, ଏଇଟା ମନେକର କ୍ୟୁ। ଓକେ, ବର୍ତ୍ତମାନ ଦେଖ, ଏଇ ଯେଉଁ ପି କ୍ୟୁଟା କ'ଣ ହେଲା? ଗୋଟେ ଟ୍ୟାଞ୍ଜେଣ୍ଟ, ହଁ ନା ନାହିଁ? ପି କ୍ୟୁଟା କ'ଣ ହେଲା? ଟ୍ୟାଞ୍ଜେଣ୍ଟ। ତାହେଲେ ଆଉ କ'ଣ କ'ଣ ଦେଇଛି ଦେଖ,
କ୍ୟୁପିର କ୍ୟୁପିର ଲେନ୍ଥଟା ଦେଇଛି 12।
କ'ଣ ଦେଇଛି?
12 ସେମି।
ହଁ, the length of the tangent drawn. ତାହେଲେ ଏଇ ଦୈର୍ଘ୍ୟଟା କେତେ ଦେଇଛି ଟ୍ୟାଞ୍ଜେଣ୍ଟର?
12।
12 ସେଣ୍ଟିମିଟର। ଆଉ କ'ଣ ଅଛି? Find the radius of the circle. ହଁ, ଏଇଟା ମୁଁ ତୁମକୁ କହିଥିଲି କ'ଣ ବାରମ୍ବାର, ଯଦି ହେଲେ ଗୋଟେ ଟ୍ୟାଞ୍ଜେଣ୍ଟ ଗୋଟେ କ'ଣ ସର୍କଲକୁ ଟଚ୍ କଲା, ତାହେଲେ ଆମର ସେଣ୍ଟର ହେଲା କି ଓ। ତାହେଲେ ଓରୁ ଯଦି କ୍ୟୁକୁ ଗୋଟେ ଗାର ଟଣା ହେଲା, ତାହେଲେ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ, ହଁ ନା ନାହିଁ?
90 ଡିଗ୍ରୀ।
90 ଡିଗ୍ରୀ ହେଲେ ତାହେଲେ ଏଇଟା କେଉଁ ଆଙ୍ଗେଲ, କେଉଁ ଚିତ୍ର ହେଇଗଲା ବର୍ତ୍ତମାନ? ଟ୍ରାଙ୍ଗେଲ କ'ଣ? ଟ୍ରାଙ୍ଗେଲ ଓ କ୍ୟୁ ପି କିମ୍ବା ଓ ପି କ୍ୟୁ ଯାହା ନେଉଛ ନିଅ। ହେଲେ ଏଇଟା ବର୍ତ୍ତମାନ କେଉଁ ଟ୍ରାଙ୍ଗେଲ ହେଲା? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। କେଉଁ ଟ୍ରାଙ୍ଗେଲ?
Right angle.
right angle ଟ୍ରାଙ୍ଗେଲ, ହଁ ନା ନାହିଁ? ବର୍ତ୍ତମାନ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ କ'ଣ କହିଥିଲା ଦେଇଛି ଗିଭିନ୍? କ'ଣ କ'ଣ ଦେଇଛି? ଏଇଟା 90 ଡିଗ୍ରୀ, ଏଇଟା ହେଲା କ'ଣ କ୍ୟୁ, ଏଇଟା ହେଲା ଓ, ଏଇଟା ହେଲା କ'ଣ ପି।
P।
ବର୍ତ୍ତମାନ କ'ଣ ଏଇଟା କର୍ଣ୍ଣ ଦେଇଦେଲା କେତେ?
13।
13। ବର୍ତ୍ତମାନ ଆଉ କ'ଣ ଦେଇଛି? ଏ ତଳଟା ଦେଇଦେଲା କେତେ? 12। ବର୍ତ୍ତମାନ ବେସ୍ ଦେଇଦେଲା କେତେ? 12। ତାହେଲେ ଏଇଟା କେମିତି ବାହାର କରିବାକୁ କୁହ ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ? ତାହେଲେ ୟାର ସ୍କୋୟାର ମାଇନସ୍ ୟାର ସ୍କୋୟାର କ'ଣ ହେବ? ହୋଲ୍ ରୁଟ୍ ଓଭର। କାରଣ ଆମେ କ'ଣ ଜାଣିଛେ? ଏଇଟା ମନେକର ହେଲା ବି, ଏଇଟା ହେଲା ମନେକର କ'ଣ ପି, ଏଇଟା ହେଲା ମନେକର ଏଚ୍। ତାହେଲେ ଏଚ୍ ସ୍କୋୟାର ଇଜୁଆଲ କ'ଣ ହେବ? ପି ସ୍କୋୟାର ମିଶାଣ ବି ସ୍କୋୟାର କିମ୍ବା ବି ସ୍କୋୟାର ପି ସ୍କୋୟାର ଯାହା ହେଉଛି, ହଁ ନା ନାହିଁ?
P square ମିଶନ B ସ୍କୋୟାରର
ଏଠି ରୁଟ୍ ଓଭର ଲାଗିବ ନାହିଁ। ଯଦି ଗୋଟେ ପଚାରିଲା ତାହେଲେ ଏଚ୍ ଇଜୁଆଲ କେତେ ହେବ, ତାହେଲେ ରୁଟ୍ ଓଭର ଲାଗିବ। ରୁଟ୍ ଓଭର କେତେ ଲାଗିବ? ଯଦି ସ୍କୋୟାର ଉଠିଗଲା, ଯଦି ସ୍କୋୟାର ଉଠିନି ତାହେଲେ ରୁଟ୍ ଓଭର ଲାଗିବ ନାହିଁ। ବର୍ତ୍ତମାନ କୁହ ଏଇଟା କେମିତି ବାହାର କରିବ? ତାହେଲେ ଏଇଟା ମୁଁ ବାହାର କରିପାରିବି P square is equal to H square minus B square, ହଁ ନା ନାହିଁ? ଆରେ ଏଇଟା କେମିତି ବାହାରିବ? ଏଇ ଆର ସ୍କୋୟାର ମାଇନସ୍ ଆର ସ୍କୋୟାର। ବର୍ତ୍ତମାନ ବାହାର କରି କ'ଣ ପି ବାହାର କରିବି ନା ପି ସ୍କୋୟାର ବାହାର କରିବି? ପି ଦରକାର। ତାହେଲେ ପି ଦରକାର ମାନେ କ'ଣ ସ୍କୋୟାର ରୁଟ୍ ନେବି। ତାହେଲେ କ'ଣ ବାହାର କରିବି? P is equal to root over of H square minus B square. ବର୍ତ୍ତମାନ କ'ଣ ଏଚ୍ ଏଇଠି କେତେ? 13 ର ସ୍କୋୟାର ମାଇନସ୍ କେତେ? ତାହେଲେ ବି ଏଠି କେତେ? 12 ସ୍କୋୟାର, ହଁ ନା ନାହିଁ? ବର୍ତ୍ତମାନ ବାହାର କର।
13 ସ୍କୋୟାର କେତେ? 169। 12 ସ୍କୋୟାର କେତେ? 144। ବର୍ତ୍ତମାନ କ'ଣ 169 144 ହେଲେ କେତେ ରହିବ?
25।
25। ତାହେଲେ ରୁଟ୍ ଓଭର 25 କେତେ ବାହାରିବ? 5।
5।
ତାହେଲେ ବର୍ତ୍ତମାନ ଏଇଟା କେତେ ବାହାରିଲା? 5। ଅପସନ୍ରେ ଅଛି।
ହୁଁ।
ହଁ, ମନେ ରଖିଥା, ଏଇଟା ଯେଉଁ ଜଏଣ୍ଟ ହେଲା, ତାହେଲେ ବାଇ ଡିଫଲ୍ଟ ଏଇଟା କ'ଣ ହେଇଗଲା? ରେଡ଼ିୟସ୍ ରହ ନା ନାହିଁ? କାହିଁକିନା ପରିଧି ଉପରେ ଯେକୌଣସି ଗୋଟେ ବିନ୍ଦୁରୁ ଯଦି ଗୋଟେ ଆଉ ଗୋଟେ ବିନ୍ଦୁ କିଏ ସେଣ୍ଟର, ଏଇ ଦୁଇଟାକୁ ଜଏଣ୍ଟ କରାହେବ, ତାହେଲେ କ'ଣ ହେବ? ସେଇଟା ରେଜଲ୍ଟ ସେ ରେଡ଼ିୟସ୍ ହେବ। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ତାହେଲେ ଏଇଟାକୁ ଜଏଣ୍ଟ କରିଦେଲେ କ'ଣ ହେବ? ଇଏ ହେବ ରେଡ଼ିୟସ୍। ଏଇଟା ଜଏଣ୍ଟ କଲେ ଇଏ ହେବ ରେଡ଼ିୟସ୍। ତାହେଲେ ଏମିତି ଅସଂଖ୍ୟ ରେଡ଼ିୟସ୍ ଅଛି, ହଁ ନା ନାହିଁ? ତାହେଲେ ରେଡ଼ିୟସ୍ ଦୈର୍ଘ୍ୟ କେତେ ହେଲା? 5।
5।
ତାହେଲେ ଅପସନ୍ କ'ଣ ହେବ?
ବି।
35 ବି 5 ସେଣ୍ଟିମିଟର।
5।
ନେକ୍ସଟ ଦେଖ, 36 ନମ୍ବର କ୍ୱେଶ୍ଚିନ୍ ଅଛି, in two concentric circles a chord of length 24 centimeter of a larger circle becomes a tangent to the smaller circle whose radius is 5 centimeter. Find the radius of the larger circle. ଦେଖ, ଏଇଟା ଟିକେ ପ୍ରାକ୍ଟିକାଲ ବୁଝିଲେ ତମେ ବୁଝିପାରିବ। ମାନେ ବୁଝ କ'ଣ ଦେଇଛି। ଫାଷ୍ଟ ଦେଖ, ଆଗ ଡିକୋଡ୍ କର, କନସେଣ୍ଟ୍ରିକ୍ ମାନେ କ'ଣ?
କୈନ୍ଦ୍ରିକ।
ମାନେ ତାର ସେଣ୍ଟର ଅଛି କ'ଣ ଗୋଟେ। ବର୍ତ୍ତମାନ ଏଇଠି ସେଣ୍ଟର କିଏ? ସେଣ୍ଟର ଏଇଠି ନା କିଏ ଦେଲି? ଓ ଦେଲି।
ଓ।
ତା ମାନେ ଗୋଟେ ବୃତ୍ତ ହେଲା ଏମିତି ଛୋଟଟେ, ବଡ଼ଟା ହେଲା କିଏ? ଏମିତି, ହଁ ନା ନାହିଁ? ତାହେଲେ ଏଠି କେତେଟା ବୃତ୍ତ ଅଛି?
ଦିଟା।
ଏଇଟା ତା ମାନେ ଦୁଇଟା ବୃତ୍ତ ଥିବ, ହଁ କି? ଦୁଇଟା ବୃତ୍ତ ଥିବ, ଦୁଇଟା ବୃତ୍ତ ଯାହାର କି କ'ଣ
ବୃତ୍ତ। ଗୋଟିଏ।
ସେଣ୍ଟର କେତେଟା?
ଗୋଟେ।
ଗୋଟେ। ବୁଝିଗଲ? ତାହେଲେ କନସେଣ୍ଟ୍ରିକ୍ ମାନେ କ'ଣ? ଦୁଇଟା ବୃତ୍ତ ଥିବ ଯାହାର କି କ'ଣ ସେଣ୍ଟର ଥିବ ଗୋଟେ।
ସେଣ୍ଟର।
ହଁ, ତା ମିନିଂ ସେଇଆ ନୁହଁ। Concentric circle of two, concentric କହିଲା କ'ଣ? ଦୁଇଟା ମନେକର ଅଛି, ମାନେ ତିନିଟା ଥାନ୍ତା ତାହେଲେ ସେ ଗୋଟେ।
ତିନିଟା।
ମାନେ କହିବା ପାଇଁ କନସେଣ୍ଟ୍ରିକ୍ ମାନେ କ'ଣ? କନଷ୍ଟାଣ୍ଟ ମାନେ କ'ଣ? ଗୋଟେ ରହିଲା କେନ୍ଦ୍ରବିନ୍ଦୁ, ତାକୁ ନେଇକି ଯେତେଟା ଚିତ୍ର ହେଇପାରିଲା। ଓକେ, ତାହେଲେ କନସେଣ୍ଟ୍ରିକ୍ ସର୍କଲ୍ କେତେଟା ଅଛି?
ଦୁଇଟା।
ଟୁ ସର୍କଲ୍, ବର୍ତ୍ତମାନ ଥ୍ରୀ ଦେଇଥାନ୍ତା। ଓକେ, ତାହେଲେ ଏଠି ଦୁଇଟା ତିନିଟା ବୃତ୍ତ କଥା ପଡ଼ୁନି, ମୋର୍ ଦେନ୍ ଟୁ ବି ହେଇପାରିବ, ହଁ ନା ନାହିଁ? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଖାଲି ଏତିକି ବୁଝ। ତାହେଲେ ଏଇଟା ମୁଁ ସର୍ଟକଟ୍ ଲେଖିଦେବି ଆଉ ଟିକେ କ'ଣ, ଯାହାର କି ସେଣ୍ଟର ହେଲା ଗୋଟେ। ଓକେ, ଆଉ କାଟିଦେଲି କ'ଣ ସେ ଦୁଇଟା ଥାଉ କି ତିନିଟା ଥାଉ, ଚାରିଟା, ମନେ କହୁଛି ଚାରିଟା କନସେଣ୍ଟ୍ରିକ୍ ସର୍କଲ୍ ଅଛି, ତାମାନେ କେମିତି ଚିତ୍ର ହେବ? ଗୋଟେ ହେଲା ଏମିତି, 1, 2, 3, 4। ଓକେ, ତାହେଲେ ବର୍ତ୍ତମାନ କନସେଣ୍ଟ୍ରିକ୍ ସର୍କଲ୍ କେତେଟା? ଚାରିଟା। ତାହେଲେ ଏଠି ମୁଁ କ'ଣ କହିବି? ତାହେଲେ ସେଣ୍ଟର ହେଲା ଗୋଟେ, ତାହେଲେ ତାକୁ ନେଇକି କେତେଟା ଚିତ୍ର କରାହେଇଛି, ବୃତ୍ତ କେତେଟା ରହିଛି? ଚାରିଟା। ତାମାନେ ସେଇଟାକୁ ଏମିତି ଲେଖିପାରିବି, କନସେଣ୍ଟ୍ରିକ୍ ମାନେ କ'ଣ? ଯାହାର କି ସେଣ୍ଟର ହେଲା ଗୋଟେ, ତାକୁ ନେଇକି ଆମର କ'ଣ କରାହେଇଛି? ସର୍କଲ୍ ବନାହେଇଛି। ଓକେ, କ୍ଲିଅର? ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଆମର କେତେଟା ସର୍କଲ୍ ଅଛି? ଦୁଇଟା। ତାହେଲେ ଏଠି ବର୍ତ୍ତମାନ କେତେଟା ବୃତ୍ତ ଅଛି? ଦୁଇଟା ବୃତ୍ତ, ହଁ ନା ନାହିଁ? ଏଇଟା କାହିଁ କାଟିଲେ ବୁଝିପାରିଲ? କାହିଁ ଲେଖିଲି? ବର୍ତ୍ତମାନ ଆମ କୋଶ୍ଚିନ୍ ଅନୁସାରେ ଦୁଇଟା ବୃତ୍ତ ଅଛି, ଯାହାର କି ସେଣ୍ଟର ହେଲା କିଏ? ଗୋଟେ। ବର୍ତ୍ତମାନ ତା ନେକ୍ସଟ କୋଶ୍ଚିନ୍ କ'ଣ ଅଛି? କୋଶ୍ଚିନ୍ ହଁ କ'ଣ ଦେଇଛି? ଏ କର୍ଡ ଅଫ୍ ଲେନ୍ଥ। ବର୍ତ୍ତମାନ କର୍ଡ ମାନେ କ'ଣ ତମେ ବୁଝ? ଜ୍ୟା। ବର୍ତ୍ତମାନ ଦେଖ, ମନେକର ଏଇଟା ଓ, ଏଇଟା ମନେକର ଏ, ଏଇଟା ମନେକର ବି, ବର୍ତ୍ତମାନ ଏଇ ପଏଣ୍ଟଟା ମନେକର ସି।
ବି।
ବର୍ତ୍ତମାନ ଯେଉଁ ଏ ବିଟା ଟାଣିଲି ମୁଁ, ଏ ବି ରେଖାଖଣ୍ଡଟା କ'ଣ? ଏ ବି ରେଖାଖଣ୍ଡ। ବର୍ତ୍ତମାନ ଏହା ପ୍ରିଭିୟସ୍ ରିପୋର୍ଟରେ ମୁଁ କହିଥିଲି, ମେନ୍ସୁରେସନ୍ ହେଇକାରେ କର୍ଡ଼ର ଡେଫିନେସନ୍ କହିଥିଲି। କର୍ଡ଼ ମାନେ କ'ଣ? ସର୍କଲର ଯେକୌଣସି ଦୁଇଟା ବିନ୍ଦୁକୁ, ବର୍ତ୍ତମାନ ମନେକର ଏଇଟା କଲି ସର୍କଲ, ଯେକୌଣସି ଦୁଇଟା ବିନ୍ଦୁକୁ, ମନେକର ମୁଁ ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ, ମନେକର ଏଇଟା ଏ, ଏଇଟା ମନେକର ବି, ତାହେଲେ ଏଇଟାକୁ ଯୋଡ଼ିଦେଲେ ଏଇଟା କ'ଣ କହିଦେବି ମୁଁ? ଜ୍ୟା ବା କର୍ଡ଼।
ଜ୍ୟା।
ତାହେଲେ ବର୍ତ୍ତମାନ କୁହ, ଏ ବିଟା ଗୋଟେ କର୍ଡ଼ ହେଇପାରିବ କି ନାହିଁ?
ହଁ।
ବର୍ତ୍ତମାନ ମୁଁ କାହିଁ ଏ ବି କାହିଁ କର୍ଡ଼ ନେଲି? ବର୍ତ୍ତମାନ ମନେକର ଏଠି ଗୋଟେ ପଏଣ୍ଟ ଥାନ୍ତା ଡି, ତାହେଲେ ଏ ଡି ଗୋଟେ କର୍ଡ଼ ହେଇପାରିବ କି ନାହିଁ?
ହଁ।
ତାହେଲେ ସେ କ'ଣ ଦେଇଛି? ଗୋଟେ କର୍ଡ଼ କାହାର? ଲାର୍ଜର ସର୍କଲ। ତାହେଲେ ଲାର୍ଜର ସର୍କଲ କିଏ? ଏଇଟା ମାନେ କ'ଣ?
ବଡ଼ ବୃତ୍ତ।
ବଡ଼ ବୃତ୍ତ। ତାହେଲେ ସ୍ମଲର ସର୍କଲ କେଉଁଟା? ଏଇଟା, ହଁ ନା ନାହିଁ? ସେ କହୁଛି ଲାର୍ଜର ସର୍କଲର ଗୋଟେ କ'ଣ ନେବି ମୁଁ?
ଜ୍ୟା।
ଜ୍ୟା ନେବି। ତାହେଲେ ବର୍ତ୍ତମାନ ମୋତେ କୁହ, ଏଡି ବଦଳରେ ମୁଁ କାହିଁ ଏ ବି ନେଲି? ହ୍ୱାଇ? କାରଣ ହେଲା ଇଆ, ସିଏ କହୁଛି ଏମିତି ଗୋଟେ ଜ୍ୟା ନିଅ ବଡ଼ ସର୍କଲର, ଯେଉଁଟାକି ଟ୍ୟାନଜେଣ୍ଟ ହେଉଥିବ କାହାକୁ? ଛୋଟ ସର୍କଲ। ବର୍ତ୍ତମାନ କୁହ, ଏଇଟା ଯଦି ଏଇଖିନା ଟଚ୍ ହେଇଥାନ୍ତା, ତାହେଲେ ଏଇଟା ମୁଁ ନେଇଥାନ୍ତେ। ବର୍ତ୍ତମାନ ଏଇଟା ଟଚ୍ ହେଉଛି କି?
ନା।
ତାହେଲେ ଏବିଟା ଗୋଟେ ଜ୍ୟା ହେଇଥିବ କାହାର? ବଡ଼ ସର୍କଲର, ପ୍ଲସ୍ ଏଇଟା କ'ଣ ହେଇଥିବ? ବାଇ ଡିଫଲ୍ଟ ହେଇଥିବ କ'ଣ? ଛୋଟ ସର୍କଲ ପାଇଁ ଗୋଟେ ଟ୍ୟାନଜେଣ୍ଟ। ବର୍ତ୍ତମାନ କୁହ, ଏଇଟା ସାଟିସ୍ଫାଏ କରୁଛି କି ନାହିଁ? ଏଇ ଏବିଟା ବର୍ତ୍ତମାନ ଟ୍ୟାନଜେଣ୍ଟ କି ନାହିଁ ଛୋଟ ସର୍କଲ ପାଇଁ? ପୁଣି ଏବିଟା ଗୋଟେ କର୍ଡ଼ କି ନାହିଁ? ତାହେଲେ ଏବିଟାକୁ ମୁଁ ଠିକ୍ ଭାବରେ ଟାଣିଛି କି ନାହିଁ? ବର୍ତ୍ତମାନ ଏଡିଟା ଠିକ୍ ଭାବରେ ଟାଣିଛି କି? କର୍ଡ଼ ହେଇଛି, କିନ୍ତୁ ସେ କ'ଣ ଟ୍ୟାନଜେଣ୍ଟ କି? ଟ୍ୟାନଜେଣ୍ଟ। ତାହେଲେ ଏଡି ଚିତ୍ରଟା ଭୁଲ। ବୁଝିପାରିଲେ କି ନାହିଁ? ସରଳ ଭାବ, ଏଇଟା ଯଦି ହେଲା ଏଇଟା କାହିଁ ହେବନି? ତମ ମୁଣ୍ଡରେ ଆସିବ ନା? ଓକେ, ବର୍ତ୍ତମାନ ଏଇ ଏବିଟା ଟାଣିଦେଲେ ଠିକ୍। ତାପରେ ବର୍ତ୍ତମାନ କ'ଣ ଦେଇଛି? ସ୍ମଲର ସର୍କଲର ରେଡ଼ିୟସ୍ କେତେ ଦେଇଛି? 5। ବର୍ତ୍ତମାନ ମୋତେ କହିବ, ଯେଉଁ ଓସିଟା ବର୍ତ୍ତମାନ ସ୍ମଲର ସର୍କଲର କ'ଣ? ଏବି ବର୍ତ୍ତମାନ କେତେ ଦେଇଛି?
24।
24 ସେଣ୍ଟିମିଟର। ବର୍ତ୍ତମାନ ଓସିଟା ବର୍ତ୍ତମାନ କ'ଣ ତାର ରେଡ଼ିୟସ୍ କି ନାହିଁ? ଆର ଓସିଟା କ'ଣ ହେଇଯିବ? ରେଡ଼ିୟସ୍। କାହିଁକିନା ସର୍କଲର ଗୋଟିଏ ବିନ୍ଦୁରୁ ଆଉ ସେଣ୍ଟର ଆଡ଼କୁ ଯେ ଗୋଟେ ଗାର ଟଣା ହେବ, ତାହେଲେ ଏଇଟା କ'ଣ ହେଇଯିବ? ରେଡ଼ିୟସ୍ ତ ବ୍ୟାସାର୍ଦ୍ଧ। ତାହେଲେ ଏଇଟା କେତେ ଦେଇଛି? 5 ସେଣ୍ଟିମିଟର, ହଁ ନା ନାହିଁ? 5 ସେଣ୍ଟିମିଟର ଦେଇଦେଲା। ବର୍ତ୍ତମାନ ମୁଁ କହିବି ନାଇଁ, ଏଠି ମନେକର ଗୋଟେ ପଏଣ୍ଟ ଅଛି ପି, ତାହେଲେ ଓପିଟା ଗୋଟେ ରେଡ଼ିୟସ୍ ହେବ କି ନାହିଁ?
ହବ।
ତାହେଲେ ଓପି କାହିଁ ଟାଣିଲେନି? ଭାଇ?
କାହିଁକିନା ଗିଭିନ୍ ଦେଇନି।
ହଁ, ଦେଇଛି ତ, ଓପି ଦେଇଛି କେତେ? 5 ସେଣ୍ଟିମିଟର। କାହିଁ ରେଡ଼ିୟସ୍ 5 ସେଣ୍ଟିମିଟର ଓପି ନେଇଛି, କାହିଁ ନେଲେନି ଏଠି ନା?
କାହିଁକିନା କର୍ଡ।
ଦେଖ, କାରଣ ହେଲା ଏଇଆ, ମୁଁ ଏଠେଇ ସିଟାକୁ ନେଲି ଏଇଥିପାଇଁ, କାହିଁକିନା ଏଇଟାକୁ ଆମେ ଆଗକୁ ଏଇଟା ଗୋଟେ ଟ୍ରାଙ୍ଗେଲ୍ ବନେଇବା, ସେଥିପାଇଁ। ମାନେ ଯେଉଁଟାକି ଆମର ପରପେଣ୍ଡିକୁଲାର ଭାବେ ସେ କାମ କରିବ ଆଗକୁ କେମିତି ହେବ ମୁଁ କହିବି, ବୁଝିପାରିଲେ? କାହିଁକିନା ଏଇଟା ଗୋଟେ ଟ୍ରାଙ୍ଗେଲ୍, ଆମେ ଏଇଟା ଗୋଟେ ଟ୍ରାଙ୍ଗେଲ୍ ହଉ କି ବଡ଼ଟା ଗୋଟେ ଟ୍ରାଙ୍ଗେଲ୍ ହଉ, ଏ ଟ୍ରାଙ୍ଗେଲ୍ ଭିତରେ କିଛି ଗୋଟେ ରିଲେସନ୍ ବନେଇବା ପାଇଁ ମୁଁ ଏଇଟାକୁ ନେଲି ଓସି, ହେଇଥିପାଇଁ ଓପିଟାକୁ ନେଇନି, ବୁଝିପାରିଲ ଟି? କାହିଁକି ନେଇନି? ଏଇଥିପାଇଁ ନେଇନି, ଆମେ ରିଲେସନ୍ ଟିକେ ବନେଇବାର ଅଛି। ଓକେ, ବର୍ତ୍ତମାନ ଓପି ନେଲିନି କ'ଣ ବୁଝିପାରିଲ ଟି? କାହିଁକି ନେଲି ଓସି ବୁଝିପାରିଲ ଟି? ବର୍ତ୍ତମାନ ଓସି ଦେଇଗଲା କେତେ? 5 ସେଣ୍ଟିମିଟର। ତାର ବର୍ତ୍ତମାନ କ'ଣ ପଚାରିଛି? Radius of the larger circle. ବର୍ତ୍ତମାନ କୁହ ରେଡ଼ିୟସ୍ ଏଠି ନା କେତେ? ଓ ଏ। ତାହେଲେ ଓ ଏ ପଚାରିଛି, ହଁ ନା ନାହିଁ? ତା ମାନେ ଏଥର ଗୋଟେ ଭାବ, ଏଇ ଯେତକ ବି ଚିତ୍ର କରିଛି ମୁଁ କାହିଁକି ଚିତ୍ର କରିଛି? କାହିଁକିନା ମୋର କୋଶ୍ଚିନ୍କୁ ଶୀଘ୍ର ସଲ୍ଭ କରିବା ପାଇଁ। ମନ ସହିତ ମୁଁ କରିଥାନ୍ତି, ବର୍ତ୍ତମାନ କ'ଣ କରିଥାନ୍ତି? କ'ଣ ସେଟିଂ ସର୍କଲ୍, ବର୍ତ୍ତମାନ ଏମିତି କରିଥାନ୍ତି, ଏଇଠି ଗୋଟେ ସର୍କଲ୍ ହେଇଗଲା, ହଁ ନା ନାହିଁ? ବର୍ତ୍ତମାନ ଗୋଟେ କଡ଼ ନେଇଥାନ୍ତି ଏମିତି, ୟାର ଦୈର୍ଘ୍ୟ କେତେ ହେଲା? 24। ଦେଖ, ତୁମେ ଚିତ୍ର ଏମିତି ବି କରିପାରିଥାନ୍ତ। ତାର କ'ଣ ଦେଲି? ରେଡ଼ିୟସ୍ ହେଲା କେତେ ୟାର? 5। ବର୍ତ୍ତମାନ ଗୋଟେ ଟ୍ୟାନଜେଣ୍ଟ, ଏଇଟା କ'ଣ ଟ୍ୟାନଜେଣ୍ଟ ହେଉଛି କି? ହେଉନି। ତାହେଲେ ଚିତ୍ରଟା କ'ଣ ହେଲା? ସରି, ଭୁଲ କରିଦେଲି ଚିତ୍ର, କାହିଁକିନା କଡ଼ଟା ଏଥିରେ ହେବ ନା, ଏମିତି ହେବ। ବଡ଼ ସର୍କଲର କ'ଣ ହେବ? କଡ଼ଟା ଛୋଟ ସର୍କଲ କ'ଣ ହେବ? ଟ୍ୟାନଜେଣ୍ଟ। ବର୍ତ୍ତମାନ ଟ୍ୟାନଜେଣ୍ଟ ହେଲା, ବର୍ତ୍ତମାନ ଏଇଟା କେତେ ହେଲା? 24। ବର୍ତ୍ତମାନ ରେଡ଼ିୟସ୍ ହେଲା କେତେ? ଛୋଟ ସର୍କଲ 5। ବର୍ତ୍ତମାନ ଏଇଟା ଗୋଟେ ଚିତ୍ର କି ନାହିଁ? ବର୍ତ୍ତମାନ ସେ କହିବ ବଡ଼ ସର୍କଲର କ'ଣ ବାହାର କର? ରେଡ଼ିୟସ୍ ବାହାର କର। ରେଡ଼ିୟସଟା ହେଲା ଏଇଟା। ବର୍ତ୍ତମାନ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ବର୍ତ୍ତମାନ କ'ଣ ସାଟିସ୍ଫାଏ କରୁଛି ନାହିଁ? ସି ଡି ହେଲା କ'ଣ ହେଲା? ଗୋଟେ ଟ୍ୟାନଜେଣ୍ଟ, ହଁ ନା ନାହିଁ? ତା ଦୈର୍ଘ୍ୟ କେତେ ହେଲା? 24 ସେଣ୍ଟିମିଟର। ତାପରେ ବର୍ତ୍ତମାନ ଏଇଟା ଓ ମନେକର ଓ ଏ ହେଲା କ'ଣ ରେଡ଼ିୟସ୍, ରେଡ଼ିୟସ୍ ହେଲା କେତେ? 5 ସେଣ୍ଟିମିଟର। ତାହେଲେ ହଁ ନା ନାହିଁ? ତାର ବର୍ତ୍ତମାନ ଆଉ କ'ଣ କ'ଣ ରହିଲା? ବର୍ତ୍ତମାନ ଓ ବି ପଚାରିଛି, ହଁ ନା ନାହିଁ? ଓ ବି ପଚାରିଛି କି ନାହିଁ? ଓ ବି ବର୍ତ୍ତମାନ କ'ଣ ବଡ଼ ରେଡ଼ିୟସ୍, ହଁ ନା ନାହିଁ? ବର୍ତ୍ତମାନ ତାହେଲେ ମୁଁ କହିବି ଏଇଟା ଛୋଟ ରେଡ଼ିୟସ୍, ତାହେଲେ ଏଇଟା ହେଲା କ'ଣ ବଡ଼ ରେଡ଼ିୟସ୍। ବର୍ତ୍ତମାନ ଏଇଟା ଗୋଟେ ଚିତ୍ର ହେଇପାରିବ କି ନାହିଁ? ହେଇପାରିବ। ତାହେଲେ ଏଥିରୁ ଚିତ୍ର କଲା ମାନେ ତମେ କିଛି ସଲ୍ଭ କଲା ଭଳିଆ ତମକୁ ଲାଗୁଛି? ଲାଗୁଛି କିଛି ରିଲେଟ୍ କଲା ଭଳିଆ? ଏଇ ଚିତ୍ରଟା ଏଇଥିପାଇଁ ଠିକ୍ ନୁହଁ, କାହିଁକିନା ଏଥିରୁ କିଛି ରିଲେସନ୍ ମୋତେ ଖୋଜିଲା ଭଳିଆ ଦେଖାଯାଉ ନାହିଁ। ତାହେଲେ ଆମେ ଚିତ୍ର କେମିତି କରିବା? ଯେଉଁଟା ଆମର ଗୋଟେ ରିଲେସନ୍ ତିଆରି ହେଉଥିବ ଆମେ ଶୀଘ୍ର ବାହାର କରିବା, ବୁଝିପାରିଲ ଟି? ଏମିତି ଗୋଟେ ହେଇପାରିବ କି ନା? ଯାହା ଯାହା କୋଶ୍ଚିନ୍ ଦେଲା, କିନ୍ତୁ ଏଇ ଚିତ୍ରଟା ଆମେ କରିବା ନାହିଁ, କାହିଁକିନା ଆମକୁ ସବୁ ଭିଡ଼ ହେବ ଟିକେ ବାହାର କଲା ବେଳକୁ। ତାହେଲେ ବର୍ତ୍ତମାନ ଆକ୍ଚୁଆଲି ଚିତ୍ର ହେଲା କେଉଁଟା? ଏଇଟା। ଏଇଟାରେ ଆମେ ସଲ୍ଭ କରିବା। ଓକେ, ବର୍ତ୍ତମାନ କ'ଣ ଏଇଟା ଗୋଟେ ଟ୍ରାଙ୍ଗେଲ୍ କି ନାହିଁ? ହଁ ନା ନାହିଁ? ଓ ଏ ବି ଗୋଟେ ଟ୍ରାଙ୍ଗେଲ୍ କି ନାହିଁ? ଓ ଏ ବି ମାନେ କ'ଣ? ଏମିତି ଆଇଲା ଟ୍ରାଙ୍ଗେଲ୍, ଏମିତି ଆସିକି ଏମିତି ଆସିଲା, ହଁ ନା ନାହିଁ? ବର୍ତ୍ତମାନ ଆମର କ'ଣ ପଚାରିଛି? ଓ ଏ ପଚାରିଛି କିମ୍ବା ଓ ବି ପଚାରିଛି। ଓ ବିଟା ଜଏଣ୍ଟ କରିଦେଲେ ହେଇଯିବ। ବର୍ତ୍ତମାନ କୁହ ଓ ଏ ହଉ କି ଓ ବି ହଉ, ତାହେଲେ ଏଇଟା କ'ଣ ରେଡ଼ିୟସ୍ କାହାର? ବଡ଼ ସର୍କଲର। ଏଇଟା କେମିତି ବାହାର କରିବ? ମନେକର ଏଇଟା ହେଇଥାନ୍ତା ଗୋଟେ କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ତାହେଲେ ଏଇଟା 5 ଦେଇଛି, ଏଇଟା 24 ଦେଇଛି, 24ର ଅଧା ହେଇଯିବ, କେତେ ହେଇଯିବ? 12 ହେଇଯିବ। 12 ହେଲେ ଏଇଟା ବାହାର କରିଦେବି। କିନ୍ତୁ କାହିଁକି ହେବ, କ'ଣ ବି ହେବ, ଏଇଟା ଫାଷ୍ଟ ବୁଝିବାର ଅଛି, ବୁଝିପାରିଲେ ନାହିଁ? ତାହେଲେ ଯେଉଁ ଓ ଏ ବି ଟ୍ରାଙ୍ଗେଲ୍ ରହିଲା, ଦେଖ ମୁଁ ଯଦି ଡାଇରେକ୍ଟ ତୁମକୁ କହିଦେବି ତାହେଲେ ତୁମକୁ ହଁ ଏଇଟା ଏମିତି ହେଇକି ଏମିତି ହେଲା, ଏତେ ଜିନିଷ କାହିଁ କହିବି, ଡିଟେଲରେ କହିବି। କ'ଣ ବର୍ତ୍ତମାନ ମୁଁ କହିବି ଏ ହେଲା ଓ ଏ ବି ଟ୍ରାଙ୍ଗେଲ୍, ହଁ ନା ନାହିଁ? ବର୍ତ୍ତମାନ ଓ ଏ ବି ଟ୍ରାଙ୍ଗେଲ୍ ଓ ବି ଏ ବି ହେଲା କେତେ? ବର୍ତ୍ତମାନ ମୋତେ କୁହ ଓ ସିଟା କେତେ ଦେଇଛି? 5। ବର୍ତ୍ତମାନ କୁହ ଏଇ ଦୁଇଟା ସମାନ କି ନାହିଁ? କେମିତି ଜାଣିଲ? O A is equal to O B ସମାନ ନା ନାହିଁ? କେମିତି ଜାଣିଲ କୁହ ବି?
ସମଦ୍ୱିବାହୁ।
ସମଦ୍ୱିବାହୁ ପାଇଁ ସମାନ ନୁହଁ, କାହିଁକି ନା ଓ ଏ ଆଉ ଓ ବି ହେଲା କ'ଣ ରେଡ଼ିୟସ୍ କାହାର?
ବୃତ୍ତର ଯୋଉ ବଡ଼ ବୃତ୍ତର।
ବଡ଼ ବୃତ୍ତର। ତାହେଲେ ଏଇଟା ହେଲା ବଡ଼ ଆର, ତାହେଲେ ବଡ଼ ଆରଟା କ'ଣ ହେବ? ସମାନ ହେବ। ତାହେଲେ ସେଇ ଦୃଷ୍ଟିରୁ ଓ ଏ ଆଉ ଓ ବି ହେଲା ସମାନ। ଓକେ, ତାହେଲେ ଆମେ ତ ମୁଁ କହିଥିଲି ଗୋଟେ ଥର, ଯଦି ଗୋଟେ ତ୍ରିଭୁଜର କେତେଟା ବାହୁ ଅଛି? ତିନିଟା ବାହୁ। ଯଦି ଦୁଇଟା ବାହୁ ସମାନ, ତାହେଲେ ଏଇ ବାହୁ ଏଇ ବାହୁ ସମାନ ହେଲା। ଯଦି ଦୁଇଟା ବାହୁ ସମାନ, ତାହେଲେ ତାଙ୍କର ଶୀର୍ଷବିନ୍ଦୁ କେତେ ଅଛି? ଗୋଟେ। ନା ତାଙ୍କ ଭିତରୁ ଜଏଣ୍ଟ ହେଉଛି, ଯେଉଁ ଜଏଣ୍ଟ ହେଉଛି ବର୍ତ୍ତମାନ କେଉଁଠି? ଏଠି ନା ଏଠି ଜଏଣ୍ଟ ହେଉଛି? ଏଇଟା ତ ଏ ରହିଲା, ଏଠି ବି ହେଲା, ଜଏଣ୍ଟ କେମିତି ହେବ? ତାହେଲେ ଏଇ ଯେଉଁ ଦୁଇଟା ବାହୁ ସମାନ ବାହୁ, ତାହେଲେ ତାଙ୍କର ଶୀର୍ଷବିନ୍ଦୁ କିଏ ରହିଲା? ଓ। ଏଇ ଶୀର୍ଷବିନ୍ଦୁରୁ ଯଦି ଗୋଟେ ଲମ୍ବ ଟଣା ହେବ, କ'ଣ ଟଣା ହେବ? ଲମ୍ବ। ତାହେଲେ ଏଇ ସାମ୍ନା ଗାରକୁ ସିଏ କ'ଣ କରିବ? ସାମ୍ନା ବାହୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଓକେ, ବୁଝିପାରିଲେ ଟି? ତାହେଲେ କ'ଣ କରିବ? ସମଦ୍ୱିଖଣ୍ଡ। ତମକୁ ଏଇଟା ଲମ୍ବ କାହିଁକି ମୁଁ ଧଇଲି ଏଇଟାକୁ?
ଲମ୍ବ ବୋଲି କେମିତି ଜାଣିଲି? ବର୍ତ୍ତମାନ ଓସିଟା ଲମ୍ବ ବୋଲି ମୁଁ କେମିତି ଜାଣିଲି କୁହ? OC is perpendicular to AB କେମିତି ଜାଣିଲି?
90 degree।
କେମିତି ଜାଣିଲି? ନାଇଁ, ଏଠି ବୁଝିବାକୁ ପଡ଼ିବ। ବର୍ତ୍ତମାନ OC is perpendicular to OB AB କେମିତି ଜାଣିଲ? କେମିତି ଜାଣିଲ କୁହ? ସବୁ ତ କାରଣ ଦରକାର କୁହ। ବର୍ତ୍ତମାନ ଏସିଟା କ'ଣ, ଏବିଟା କ'ଣ? ଟ୍ୟାନଜେଣ୍ଟ। ତାହେଲେ ଟ୍ୟାନଜେଣ୍ଟ ଅଛି ମାନେ ବୃତ୍ତର ସେଣ୍ଟରରୁ ଆଉ ଟ୍ୟାନଜେଣ୍ଟ ଯେଉଁ ପଏଣ୍ଟରେ ହେଇଛି ଗାର ଟାଣିଲେ ଏଇଟା କ'ଣ ହେଇଯିବ? ରେଡ଼ିୟସ୍। ଆଉ ସେଇ ରେଡ଼ିୟସଟା ସଦାବେଳେ ପରପେଣ୍ଡିକୁଲାର କାହା ସାଙ୍ଗରେ ହେବ? ଟ୍ୟାନଜେଣ୍ଟ ସାଙ୍ଗରେ। ବୁଝିଲା କି ନାହିଁ? ତାହେଲେ ଏବିଟା ହେଲା କ'ଣ? ଗୋଟେ ଟ୍ୟାନଜେଣ୍ଟ। ତାହେଲେ ଟ୍ୟାନଜେଣ୍ଟ ଯେଉଁ ପଏଣ୍ଟରେ ଟଚ୍ କରୁଛି ସର୍କଲକୁ, ଯଦି ସେଣ୍ଟରକୁ ସେଇଟା ଯୋଡ଼ା ହେବ, ତାହେଲେ ହେଇ ଯେଉଁ ରେଡ଼ିୟସଟା ବାହାରିବ, ତାହେଲେ ଟ୍ୟାନଜେଣ୍ଟକୁ କ'ଣ ହେବ? ପରପେଣ୍ଡିକୁଲାର। ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ସେଇ ଦୃଷ୍ଟିରୁ ମୁଁ ଏଇଟା କହିଲି 90 ଡିଗ୍ରୀ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ, ଏଇ ଯେଉଁ ଓ ଏ ଆଉ is equal to OB କାହିଁକି ହେଲା? ରେଡ଼ିୟସ୍ ଯୋଗୁଁ ହେଲା, ଗୋଟେ ପଏଣ୍ଟ କ୍ଲିଅର। ତାପରେ ମୁଁ କହିବି କ'ଣ, ଆଉ ଗୋଟେ କ'ଣ ପଏଣ୍ଟ କ'ଣ ବାହାର କରିବି? ଓ ସି ପରପେଣ୍ଡିକୁଲାର ହେଲା କାହାକୁ? ଏ ବି କି, ମାନେ ଲମ୍ବ ହେଲା। କାହିଁକି ହେଲା? କାହିଁକି ନା ଏ ବି ହେଲା ଗୋଟେ କ'ଣ? ଟ୍ୟାନଜେଣ୍ଟ। Because ଏ ବି ଯେ କ'ଣ ହେଲା? ଟ୍ୟାନଜେଣ୍ଟ, ମାନେ ସ୍ପର୍ଶକ। ଆଉ ଓ ସି ହେଲା କ'ଣ? ରେଡ଼ିୟସ୍। ସେଇଥିପାଇଁ ହେଲା। ତା ମାନେ ଯଦି ଗୋଟେ ଟ୍ୟାନଜେଣ୍ଟ ଅଛି, ତାହେଲେ ମୁଁ ଏମିତି ଗୋଟେ ଚିତ୍ର କରିପାରିବି। ଏଇଟା ହେଲା ଓ, ବର୍ତ୍ତମାନ ଏଇଟା ହେଲା ମନେକର ସି ଡି, ତାହେଲେ ଏଇଟା ଗୋଟେ ଟ୍ୟାନଜେଣ୍ଟ, ତାହେଲେ ଏଇଟା ହେଲା କ'ଣ? ଓ, ତାହେଲେ ଏଇଟା ମନେକର ଡି, ଏଇ ଯେ କ'ଣ ଇ ମନେକର। ତାହେଲେ ମାନେ ଓ ଇ ପରପେଣ୍ଡିକୁଲାର ହେବ କି ନାହିଁ ୟାକୁ? କାହିଁକି? କାହିଁକିନା ଯଦି ସ୍ପର୍ଶକ ଗୋଟେ ବିନ୍ଦୁରେ ଟଚ୍ କରୁଛି କାହାକୁ? ସର୍କଲକୁ ଏକ୍ସଟର୍ନାଲି ଟଚ୍ କରୁଛି, ତାହେଲେ ଏଇ ଯେଉଁ ଟଚ୍ କରୁଛି ସେଇ ପଏଣ୍ଟରୁ ଆଉ ଯେଉଁ ସେଣ୍ଟରକୁ ଜଏନ୍ କରେ, ତାହେଲେ କ'ଣ ହେଇଯିବ? ରେଡ଼ିୟସ୍ ହେଇଯିବ। ଆଉ ଏ ରେଡ଼ିୟସଟା ପରପେଣ୍ଡିକୁଲାର କାହାକୁ ହେବ? ଟ୍ୟାନଜେଣ୍ଟକୁ। ଓକେ, କ୍ଲିଅର? ସେଇଥିରୁ ବୁଝିପାରିଲେ ଟି? ତାହେଲେ ଏଥିରୁ ଆମେ କ'ଣ ବୁଝିଲେ? ଏଇଟା ହେଲା 90 ଡିଗ୍ରୀ, ଏଇଟା ସମାନ। ତାହେଲେ ନିହାତି ବର୍ତ୍ତମାନ କ'ଣ କହିଥିଲି? ଯଦି ଗୋଟେ ଟ୍ରାଙ୍ଗେଲର ଦୁଇଟା ବାହୁ ସମାନ ହେଇଥିବ ଆଉ ୟାର ଶୀର୍ଷବିନ୍ଦୁରୁ ଗୋଟେ ପରପେଣ୍ଡିକୁଲାର ଟଣା ହେଇଥିବ କ'ଣ ତାର ଅପୋଜିଟ୍ ବାହୁକୁ, ତାହେଲେ ୟାକୁ କ'ଣ କରିବ? ଏଇ ଅପୋଜିଟ୍ ବାହୁ କ'ଣ କରିବ? ଡିଭାଇଡ଼ କରିବ। କ'ଣ କରିବ? ଡିଭାଇଡ଼ କରିବ ଇକ୍ୱାଲରେ। କ'ଣ କରିବ? ବାଇସେକ୍ଟ କରିବ। କ'ଣ କରିବ? ବାଇସେକ୍ଟ। ବାଇସେକ୍ଟର ମିନିଂ କ'ଣ? ଡିଭାଇଡ଼ ଇକ୍ୱାଲି, ମାନେ କ'ଣ? ଛେଦ କରିବ ପୁରା ଇକ୍ୱାଲ ପାର୍ଟରେ। ତା ମାନେ ଏଇଟା 24 ଯଦି ହେଲା, ତାହେଲେ ଏଇଟା କେତେ? 12। ତାହେଲେ ଏଇଟା କେତେ? 12। ହଁ ନା ନାହିଁ? ବର୍ତ୍ତମାନ ଏଇ ଯାଏଁ କୁହନି କ୍ଲିୟର ହେଇଗଲା। ଏଇଟା କେମିତି ବାହାରିଲା? କେମିତି ବାହାରିଲା? ଫାଷ୍ଟ ମୁଁ ଗୋଟେ ଟ୍ରାଙ୍ଗେଲ ନେଇଗଲି, ଏ ଟ୍ରାଙ୍ଗେଲଟା କ'ଣ ହେଲା? ଏଇଟା ବାହୁ ସମାନ, ଓକେ, କାହିଁକିନା ଏଇଟା ରେଡ଼ିୟସ୍। ତାହେଲେ ଏଇଟା 90 ଡିଗ୍ରୀ କେମିତି ଜାଣିଲି? କାରଣ ଏଇଟା ସ୍ପର୍ଶକ, ଏଇଟା ହେଲା କ'ଣ? ରେଡ଼ିୟସ୍। ତାହେଲେ ଏଇଟା ପରପେଣ୍ଡିକୁଲାର 90 ଡିଗ୍ରୀ। ତାହେଲେ ମୁଁ କହିଲି ଦୁଇଟା ବାହୁ ସମାନ, ତାର ଶୀର୍ଷ ବିନ୍ଦୁରୁ ଗୋଟେ ଯେଉଁ ଲମ୍ବ ଟଣା ହେଲା ତାର ନେକ୍ସଟ ବାହୁ, ତାହେଲେ ନିହାତି ନେକ୍ସଟ ବାହୁ ସେ କ'ଣ କରିବ? ଇକ୍ୱାଲି ଡିଭାଇଡ଼ କରିବ, ମାନେ ବାର ବାର ହେଇଗଲା। ବର୍ତ୍ତମାନ ଏଥର ଆମର ସହଜ ହେଇଗଲା। କ'ଣ ସହଜ ହେଇଗଲା? ବର୍ତ୍ତମାନ ହେଇ ଚିତ୍ର ଆଉ ଥରେ କରିଦେଉଛି, ଶୀଘ୍ର କରିବା ହେଲା। ବର୍ତ୍ତମାନ ଗୋଟେ ଦୁଇଟା କନସେଣ୍ଟ୍ରିକ୍ ସର୍କଲ୍ ଅଛି, ତାହେଲେ ସେଣ୍ଟର ହେଲା କ'ଣ? ସମାନ। ବର୍ତ୍ତମାନ ତା ସେଣ୍ଟର ହେଲା ମନେକର ଓ। ତାହେଲେ ବର୍ତ୍ତମାନ ମୁଁ କ'ଣ କହିବି? ଗୋଟେ ଟ୍ୟାନଜେଣ୍ଟ ଛୋଟ ସର୍କଲ, ଯେଉଁଟାକି ବଡ଼ ସର୍କଲ ପାଇଁ କ'ଣ ଗୋଟେ କର୍ଡ଼, ତାହେଲେ ଏଇ କର୍ଡ଼ଟା ମନେକର ଦେଇଦେଲି, ନାଁ ଦେଇଦେଲି କ'ଣ? ଏ ବି, ହଁ ନା ନାହିଁ? ତାହେଲେ ଏଇଟା କେତେ ଦେଇଛି? 24। ତାହେଲେ 24ଟା କେତେ? ଏଇଠୁ ହେଇଯାଏ ଏ ବିଟା। ବର୍ତ୍ତମାନ ସେ କହିଲା କ'ଣ? ରେଡ଼ିୟସଟା, ଛୋଟ ରେଡ଼ିୟସ୍ କେତେ ଦେଇଦେଇଛି? 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ପଚାରନ୍ତି ବଡ଼ ରେଡ଼ିୟସ୍, ବଡ଼ ରେଡ଼ିୟସ୍ କିଏ? ଓ ଏ। ତାହେଲେ ବର୍ତ୍ତମାନ ଓ ଏଟାକୁ ମୁଁ ଓ ବିଟାକୁ ଜଏଣ୍ଟ କଲି। କାହିଁ ଜଏଣ୍ଟ କଲି? ଗୋଟେ ଟ୍ରାଙ୍ଗେଲ ସାଙ୍ଗରେ ରିଲେସନ୍ ବାହାର କରିବା ପାଇଁ। ଓକେ, ତାହେଲେ ବର୍ତ୍ତମାନ ଟ୍ରାଙ୍ଗେଲ ଓ ଏ ବିରୁ କ'ଣ ମୁଁ ଜାଣିବି? ଟ୍ରାଙ୍ଗେଲ ଓ ଏ ବିରୁ ଦେଖ, ଏଇଟା ହେଲା ଏକ ମାର୍କିଆ କୋଶ୍ଚିନ୍, ନହେଲେ ନାହିଁ। ଆକୁ କାହିଁ ଏତେ ଯାତ୍ରା କରୁଛି? କାରଣ ହେଲା ଇଆ, ଖାଲି ତୁମେ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେଲେ ହେବନି, ତା ରିଲେଟେଡ଼ ଯାହା ଯାହା କନସେପ୍ଟ ନ ଜାଣିବ, ବେଳେବେଳେ ଆର ନେକ୍ସଟ କନସେପ୍ଟରୁ କୋଶ୍ଚିନ୍ ପଚାରିଦେବ। ଓକେ, ତାହେଲେ ଗୋଟେ କୋଶ୍ଚିନ୍ ସଲ୍ଭ କରିବା ଇମ୍ପୋର୍ଟାଣ୍ଟ ନୁହଁ, ସେଥିରୁ କେତେ କେତେ ଜିନିଷ ତୁମେ ଜାଣୁଛ ଏଇଟା ହେଲା। ବର୍ତ୍ତମାନ ଏଥିରୁ ତୁମେ କ'ଣ ଜାଣିଲ? ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ ଥିବ, ଓକେ, ଆଉ ତାର ଏଇ ଯେଉଁ ଶୀର୍ଷବିନ୍ଦୁରୁ ଯଦି ଗୋଟେ ପରପେଣ୍ଡିକୁଲାର ଡ୍ର ହେବ କାହାକୁ? ତାର ଥାର୍ଡ଼ ବାହୁକୁ, ତାହେଲେ ଏଇ ବାହୁଟାକୁ ସେ କ'ଣ କରିବ? ଇକ୍ୱାଲି ଡିଭାଇଡ଼ କରିବ, ମାନେ କ'ଣ କରିବ? ବାଇସେକ୍ଟ କରିବ। ତାହେଲେ ଏ ବି ଏଇଟା ମନେ ଆଉ ଗୋଟେ ବଣ୍ଡ ଦେଇଦେଲି, ତାହେଲେ କ'ଣ ହେବ? ଏ ଡି ଇଜୁଆଲ କ'ଣ ହେବ? ଡି ବି। ତା ମାନେ ଏଇଟା 24 ଅଛି, ତାହେଲେ ଏଇଟା କେତେ ହେଇଯିବ? 12। ତାହେଲେ ଗୋଟେ ନୂଆ ଟ୍ରାଙ୍ଗେଲ ହେଇଗଲା। ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା ଓ, ଏଇଟା ହେଲା ଏ, ଏଇଟା ହେଲା କ'ଣ? ମନେ ଏଇଟା ନାଁ ଦେଇଦେଲି କ'ଣ? ଡି। ମନେକର ନାଁ ଦେଇଦେଲି ଡି ଦିଅ, ସି ଦିଅ, ଯାହା ଦଉଛ ଦିଅ, ଡି ମନେକର ଦେଇଦେଲି। ତାହେଲେ ଏଇଟା କେତେ ହେଲା? 5। ତାହେଲେ ଏଇଟା କେତେ ହେଲା? 24ର ଅଧା କେତେ ହେଲା? 12। ତାହେଲେ ବର୍ତ୍ତମାନ ଏଇଟା କେମିତି ବାହାରିବ କୁହ ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ? ୟାର ସ୍କୋୟାର ୟାର ସ୍କୋୟାରର କ'ଣ ହେବ? ହୋଲ୍ ରୁଟ୍ ଓଭର। ତାହେଲେ ବର୍ତ୍ତମାନ ବାହାର କର, 12 ସ୍କୋୟାର
10 5।
ପ୍ଲସ୍ 5ର ସ୍କୋୟାର ର whole root over is equal to ଏଇଟା ଓ ଏ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ବାହାର କର କ'ଣ ହେବ? 12 ସ୍କୋୟାର କେତେ ହେଇଯିବ? 144 ମିଶାଣ 5ର ସ୍କୋୟାର 25। ତାହେଲେ 144 25 ମିଶିଲେ କେତେ ହେବ? 169। ତାହେଲେ 169 କାହାର ରୁଟ୍ ଓଭର?
13।
ତାହେଲେ ଓ is equal କେତେ? 13।
13।
ତାହେଲେ ଏଇ ଓଏଟା ବାଇ ଡିଫଲ୍ଟ କ'ଣ ବଡ଼ ରେଡ଼ିୟସ୍, ତାର ମାନେ ଲାର୍ଜର ରେଡ଼ିୟସ୍ କେତେ ହେଲା? 13 ହେଲା।
13।
ଓକେ, ତାହେଲେ ଆନ୍ସର କ'ଣ ହେବ?
13।
36 ସି 13 ସେଣ୍ଟିମିଟର।
ସି 13।
ହଁ, ବାକି ଯାହା ରହିଲା ନେକ୍ସଟ କ୍ଲାସ୍ରେ କରିବା ଆଉ।